ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ମଳୟରଞ୍ଜନ ମହାନ୍ତି। ବଡ଼ ଅଜବ କଥା, ମାନେ ଆମର ଯଦି ବର୍ତ୍ତମାନ ବିଜୁଳି କ୍ଷେତ୍ରକୁ ଦେଖିବେ, ରାଜ୍ୟର ବିଦ୍ୟୁତ କ୍ଷେତ୍ରକୁ, ଆପଣ ପ୍ରତ୍ୟେକ ଗ୍ରାମାଞ୍ଚଳ ଯାଆନ୍ତୁ, ସହରାଞ୍ଚଳ ଯାଆନ୍ତୁ, ଗ୍ରାମାଞ୍ଚଳରେ ମନ ଇଚ୍ଛା ବିଜୁଳି କଟୁଛି, ମାନେ କଟିଯିବ, ଅଧଘଣ୍ଟା ଘଣ୍ଟେ ପରେ ଆସୁଛି। ଏବଂ ଯେଉଁ ନିରବଚ୍ଛିନ୍ନ ବିଜୁଳି ଯୋଗାଣ ତାହା ଗୋଟେ ଗପ ଏବେ। ତା ସହିତ ଏବେ ମଧ୍ୟ ଆଜି ଖବର ମୁଁ ଅପଡେଟ୍ ଦେଖୁଥିଲି, ବିଭିନ୍ନ ଜାଗାରେ ଏ ଯେଉଁ ବାହାରେ ବିଜୁଳି ତାରଫାର ଲାଗିକି ଲୋକ ମରୁଛନ୍ତି, ସେ ଗୋଟିଏ ପାର୍ଟ। ତୃତୀୟ କଥା ହେଲା ବିଜୁଳିକୁ ନେଇ ଶୋଷଣ, ମାନେ କମ୍ପାରେଟିଭଲି ଆମର ଯେଉଁ ଶୁଳ୍କ ଅଛି, ମାନେ ଆମେ ଯାହା ଟାରିଫ ଦେଉଛେ, ତାହା ମଧ୍ୟ ସାରା ଦେଶ ତୁଳନାରେ ଆମେ ଅଧିକ ଦେଉଛେ। ସବୁ ପରେ ଆମେ ହେଉଛି ବିଜୁଳି ବଳକା ରାଜ୍ୟ। ଏ ସବୁକୁ ନେଇକରି ଯେଉଁ ଆଲୋଚନା ଚର୍ଚ୍ଚା ଆମେ କରୁଛେ ଲଗାତାର, କିନ୍ତୁ ଆଜି ଗୋଟେ ନୂଆ କଥା ଆସିଛି, ଯେଉଁଟାକି ନିହାତି ମୁଁ ଭାବିଲି ଆକୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନେବା। ସେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି ଯେ ଡିସ୍କମ୍ ମାନେ ଯେଉଁମାନେ ଆମକୁ ବିଜୁଳି ଯୋଗାଣ କରୁଛନ୍ତି, ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ, ସେମାନେ କ୍ଷତି ସହୁଛନ୍ତି କୁହାଯାଇଛି ଏବଂ ସେଥିପାଇଁ ବିଜୁଳିର ଯେଉଁ ବିଲ୍ ଅଛି ବା ଟାରିଫ ଅଛି ବା ଦର ଅଛି, ତାହା ବଢ଼େଇବାର ଆବଶ୍ୟକତା ଅଛି। ଏକଥା କିଏ କହିଛି ନା ଏକଥା କହୁଛନ୍ତି କେନ୍ଦ୍ରୀୟ ବିଦ୍ୟୁତ କର୍ତ୍ତୃପକ୍ଷ CEA। କୋଉଠି ନା କୋଉଠି ତାଙ୍କ କଥାକୁ ଆଧାର କରି ବିଭିନ୍ନ ସମୟରେ ନିଷ୍ପତ୍ତି ନିଆଯାଏ ଏବଂ ସେ ଯେଉଁ ଯୁକ୍ତି ବାଢ଼ିଛନ୍ତି ଏବଂ ଯେଉଁ କଥା, କାହିଁକିନା ସେମାନେ ସବୁ ସର୍ଭେ ସିଷ୍ଟମଟା କରିକିରି ସ୍ଥିତି କ'ଣ ଅଛି, କ'ଣ ସବୁ ପ୍ରୋବ୍ଲେମ୍ ଅଛି, ଏସବୁକୁ ନେଇକି ଯେଉଁ କାରଣ ସେ ଦର୍ଶାଇଛନ୍ତି ଯେ ଆପଣଙ୍କର ଶିଳ୍ପ ସଂସ୍ଥା ଗୁଡ଼ିକ ନିଜସ୍ୱ ପାୱାର ପ୍ଲାଣ୍ଟ ଜରିଆରେ ବିଜୁଳି ଆବଶ୍ୟକତା ପୂରଣ କରୁଛନ୍ତି। ତେଣୁ ଏସବୁ ବିଭିନ୍ନ କାରଣ ପାଇଁ ଡିସ୍କମ୍ ମାନଙ୍କର କ୍ଷତି ବଢ଼ିଛି। ତାକୁ କିଏ ଯଦି କ୍ଷତି ହେଉଛି କିଏ ଭରଣା କରିବ ନା ଆମର ସାଧାରଣ ଲୋକମାନେ ଭରଣା କରିବେ, ଆମର କୃଷକମାନେ ଭରଣା କରିବେ, ଆମର ଘରୋଇ କ୍ଷେତ୍ର ଭରଣା କରିବ। ଆରେ କି କଥା! ଆମର ବିଜୁଳି ବଳକା ରାଜ୍ୟ, ଯଦି କମ୍ପାରେଟିଭଲି ଦେଖିବେ ବିଭିନ୍ନ ଜାଗାରେ ଆପଣ ଦେଖିବେ ସେଠି ମାଗଣା ବିଜୁଳି ସବୁ ଦିଆଗଲାଣି। ଇଭିନ୍ ସେ ଯେଉଁ ଟିଭିକେ ସରକାର ଆସୁଛନ୍ତି ତାମିଲନାଡ଼ୁରେ, ସିଏ କ'ଣ 200 ୟୁନିଟ୍ ମାଗଣା ଦେଲେଣି? କିନ୍ତୁ ଅନେକ କଥା ଆମେ ଶୁଣୁଛୁ। ଆମେ ବିଜୁଳି ବଳକା ରାଜ୍ୟ ଭାଇ, ଯାହା ତ ଦଉଛୁ ଦଉଛୁ, ଏବେ ଅଧିକ ଦେବାକୁ ପଡ଼ିବ ଯେଉଁ କଥାଟି ଆସିଛି, ଅବଶ୍ୟ ହେଇନି ଭାଇ, ଏ କି ପ୍ରକାର କଥା? ତେଣୁ ଏଇ କଥାକୁ ଆମେ ଗୁରୁତ୍ୱର ସହ ନେଲୁ ଏବଂ ନାଁ ଦେଲୁ ଆଜିର ଓଡ଼ିଶାର ଟପିକଟା, କାହିଁକିନା ଆମେ ଯଦି ଚର୍ଚ୍ଚା ନ କରିବା, ଏବେ ତ ଯାହା ସ୍ଥିତି ଭାଇ, କୋଉଠି ନା କୋଉଠି ଅଲ୍ଟିମେଟଲି କେତେବେଳେ ହେଇଯାଇଥିବ, ଲୋକଟିଏ ହଇରାଣ ହେଇଯିବ, ସାଧାରଣ ଲୋକଟିଏ। ଆମେ ଗରିବ ଲୋକର ସାଥୀ, ସେଇଥିପାଇଁ MBC ଏ କଥାକୁ ନେଲା ଗୁରୁତ୍ୱର ସହ। ଯେତେ ବି ପ୍ରସଙ୍ଗ ଥାଉ, ରାଜନୈତିକ ପ୍ରସଙ୍ଗ, ଏଇ କଥାକୁ ଧରିଲୁ ଏବଂ ନାଁ ଦେଲୁ ବଢିବ ବିଜୁଳି ଦର, ଏକ୍ସକ୍ଲାମେଟୋରୀ ଦେଇଛୁ। ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଆପଣ କ୍ଲୋଜଲି ଦେଖନ୍ତୁ। ଯେତେବେଳେ ନେଡ଼ି ଗୁଡ଼ କୁହୁଡ଼ିକୁ ବହିଯାଏ ଏବଂ ଦରଟା ବଢ଼ିଯିବ, ଆପଣ କିଛି କରିପାରିବେ, ସେତେବେଳେ ହୋହାଲା କଲେ କିଛି କରିପାରିବେନି। ଆପଣ କ୍ଲୋଜଲି ଦେଖନ୍ତୁ କେଉଁ ଆଧାରରେ ସାଧାରଣ ଗରିବ ଲୋକଟିଏ ଅଧିକ ଦର ଦେବ। ହେଇନାହିଁ ଅବଶ୍ୟ, ଯେଉଁ କାରଣ ଦର୍ଶାଯାଇଛି, ସବୁ କାରଣ ଗୁଡ଼ିକ କାହିଁକି ସାଧାରଣ ଗରିବ ଲୋକଟିଏ ଉପରେ ଲଦି ଦିଆଯିବ? ଆମେ କେଉଁ ପ୍ରକାର ଅଧିକ ଗୁଣାତ୍ମକ ବିଜୁଳି ପାଉଛେ କି? ମୁଁ ବା କହୁଛି, ଆପଣ 2 ଦିନ ଗତକାଲିର କଥା କହୁଛି, ଜଗତସିଂହପୁର ଅଞ୍ଚଳରେ ସେଠି ଆପଣ ଦେଖିବେ ଦେଢ଼ ଘଣ୍ଟା ଖଣ୍ଡେ କରେଣ୍ଟ କଟିଲା। କାହିଁକି କଟିବ? ଯଦି ଆମେ ନିରବଚ୍ଛିନ୍ନ ବିଜୁଳି ଯୋଗାଣ କରିପାରୁନେ, କେଉଁ ନୈତିକ ଅଧିକାର ଅଛି? ଆପଣ ଯେଉଁ ପ୍ରକାର ବ୍ୟୟବରାଦ କରାହେଇଛି, ବାହାରେ ଟ୍ରାନ୍ସଫର୍ମର ରହିବ ନାହିଁ, ତାର ଝୁଲିକି ରହିବ ନାହିଁ, ତାହା ତ କଣ୍ଟିନ୍ୟୁ କରୁଛି, ଜୀବନ ବି ଯାଉଛି ତାଙ୍କର ନିଜର ଖୋ ଯେଉଁ ଡିସ୍କମ୍ ଅଛନ୍ତି ତାଙ୍କ ଲୋକଙ୍କର ବି ଜୀବନ ଯାଇ, ସେ ଖବର ବି ଆସିଛି, ସାଧାରଣ ଲୋକଟର ଜୀବନ ଯାଉଛି, ହାତୀର ଜୀବନ ଯାଉଛି, ଏସବୁ ପାର୍ଟରେ ଗଲା। ଆମେ ଯଦି ଷ୍ଟ୍ରିମଲାଇନ୍ ବ୍ୟବସ୍ଥିତ କରିପାରୁନେ, ଯେଉଁଟା ଆମର ଦାୟିତ୍ୱ ଆମେ ନିର୍ବାହ କରିପାରୁନେ, ମୌଳିକ ଆବଶ୍ୟକତା ପୂରଣ କରିପାରୁନେ, ତାହେଲେ ଆମେ କାହିଁକି ଅଧିକ ଦର ଦେବୁ? ଏଇ କଥାକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା। କେନ୍ଦ୍ରୀୟ ବିଦ୍ୟୁତ କର୍ତ୍ତୃପକ୍ଷ ଏ ଯେଉଁ ଧାର୍ଯ୍ୟ କରିଛନ୍ତି, ପ୍ରସ୍ତାବ ଦିଆଯାଇଛି, ପ୍ରକୃତତା ପ୍ରତିଫଳିତ ହେବ ନାହିଁ ତ? ହେଲେ ଆମର ଲୋକମାନଙ୍କ ଯାହା ରୋଜଗାର, ଆମର ଯାହା ସ୍ଥିତି, ଆମେ ଯେଉଁ ପ୍ରକାର ଦୁର୍ବଳ ସେବା ପାଉଛେ, ଆମେ କାହିଁକି ଦେବୁ? ଏ ପ୍ରସଙ୍ଗ ଉଠୁଛି ଏବଂ ଯେଉଁମାନେ ଆମ ସାଙ୍ଗରେ ଆଲୋଚନାରେ ଅଛନ୍ତି ତାଙ୍କ ପରିଚୟ କରାଇ ନେବା। ଆମ ସାଙ୍ଗରେ ଅଛନ୍ତି ରବି ବେହେରା, ସମ୍ପାଦକ, ଓଡ଼ିଶା ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘ। ଅସୁସ୍ଥ ଥିଲେ, ବହୁଦିନ ପରେ ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି, ଫୋନ୍ ଲାଇନ୍ରେ ରହୁଥିଲେ। ମୁଁ କହିଲି ଭାଇ ଆସନ୍ତୁ ଆପଣ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି, ଆପଣ ଆସନ୍ତୁ, ଲୋକଙ୍କର କଥା ଅଛି, ଆସିଛନ୍ତି, ଧନ୍ୟବାଦ। ଆମ ସାଙ୍ଗରେ ଅଛନ୍ତି ପ୍ରସନ୍ନ ବିଷୋୟୀ, ସାଧାରଣ ସମ୍ପାଦକ, ଉପଭୋକ୍ତା ମହାସଂଘ, ଆପଣଙ୍କୁ ସ୍ୱାଗତ କରିବି। ଆମ ସାଙ୍ଗରେ ଅଛନ୍ତି ସ୍ମରଜିତ ଆର୍ଯ୍ୟ, ବରିଷ୍ଠ ସାମ୍ବାଦିକ ତଥା ସମୀକ୍ଷକ। କଥା ଆରମ୍ଭ କରିବା ରବିବାବୁଙ୍କଠୁ। ରବିବାବୁ, କେମିତି ଦେଖୁଛନ୍ତି ଯେଉଁ କଥାଟି ଆସିଛି ଯେ ଆପଣଙ୍କର କେନ୍ଦ୍ରୀୟ ବିଦ୍ୟୁତ କର୍ତ୍ତୃପକ୍ଷ ଯେଉଁ ଧାର୍ଯ୍ୟ ଥିବା ମାସିକ ବିଦ୍ୟୁତ ଶୁଳ୍କ ତାକୁ ବଢ଼ାଇବାକୁ ପ୍ରସ୍ତାବ ଦେଇଛନ୍ତି ଏବଂ ଯେଉଁ ପରିବାର ଗୁଡ଼ିକ କମନ୍ ପରିବାର, ସାଧାରଣ ପରିବାର, ସେମାନେ ମଧ୍ୟ ଏଦ୍ୱାରା କ୍ଷତିଗ୍ରସ୍ତ ହେବେ ଯଦି ବଢ଼େ।
ତା ସହିତ ଯେଉଁ କାରଣ ଦର୍ଶାଯାଇଛି ଯେ ଆପଣଙ୍କର ବଡ଼ ବଡ଼ ଶିଳ୍ପ ସଂସ୍ଥା ନିଜସ୍ୱ ବିଜୁଳି ଉତ୍ପାଦନ କରିଦେଉଛନ୍ତି, ସେଥିପାଇଁ ସବୁ ଲୋଡ଼ ଗୁଡ଼ାକ ପଡ଼ୁଛି ଡିସ୍କମ୍ ଉପରେ, ସେମାନେ କ୍ଷତି ସହୁଛନ୍ତି। ଯାହା ବି ହେଉ, ଏ କଥାକୁ ଆପଣ କେମିତି ଦେଖୁଛନ୍ତି?
କଥାରେ ଅଛି, ମାର ମାର ଭଣ୍ଡାରିଆକୁ ମାର। ଶିଳ୍ପ ସଂସ୍ଥା ଗୁଡ଼ିକ ତାଙ୍କର ସ୍ୱତନ୍ତ୍ର କ୍ୟାପ୍ଟିଭ୍ ପ୍ଲାଣ୍ଟ ଅଛି, କ୍ୟାପ୍ଟିଭ୍ ପାୱାର ପ୍ଲାଣ୍ଟ, ସେଥିରୁ ବିଜୁଳି ନେଲେ। ଯେଉଁମାନେ ବଡ଼ ବଡ଼, ଯେଉଁମାନେ ପଇସାବାଲା ଲୋକ, ଯେଉଁମାନଙ୍କ ପାଖେ ଅର୍ଥ ଅଛି ବା ସ୍ୱଚ୍ଛଳ ବର୍ଗ, ସେମାନେ ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ତାଙ୍କର ନିଜସ୍ୱ ଗ୍ରିଡ୍ ନେଇ ଗ୍ରିଡ୍ ସ୍ଥାପନ କଲେ। ବାକି ଯେଉଁମାନେ ରହିଲେ, ଫିଲ୍ଟର ହେଇଗଲେ, ସେମାନେ ହେଲେ ସାଧାରଣ ଖାଉଟି। ବିଜୁଳି କମ୍ପାନୀର ଯେଉଁ କ୍ଷତି ହେଲା, ସେମାନେ ଦର୍ଶାଉଛନ୍ତି ଯେ ଡିସ୍କମ୍ ଗୁଡ଼ିକର ଆଡ଼ମିନିଷ୍ଟ୍ରେଟିଭ୍ ଏକ୍ସପେଣ୍ଡିଚର ବା ଦରମା, ରକ୍ଷଣାବେକ୍ଷଣ, ଏଇସବୁ ଖର୍ଚ୍ଚ ବାବଦକୁ ହାରାହାରି 38ରୁ 45% ଖର୍ଚ୍ଚ ହେଇଯାଉଛି। ବାକି ଜେନେରେସନ୍ ଅନ୍ୟାନ୍ୟ ଦିଗ ମଧ୍ୟ ଅଛି, ସେଥିରେ କିଛି ଖର୍ଚ୍ଚ ହେଇଯାଉଛି। ତେଣୁ ବିଜୁଳି କମ୍ପାନୀମାନେ କ୍ଷତି ସହୁଛନ୍ତି। ବିଜୁଳି କମ୍ପାନୀମାନଙ୍କର କ୍ଷତି ପୂରଣ କରିବା ପାଇଁ ବା ଭରଣ କରିବା ପାଇଁ ବିଜୁଳି ଦର, ଧାର୍ଯ୍ୟ ଦର, ମାସିକ ଧାର୍ଯ୍ୟ ଦର ସେମାନେ ଉପଭୋକ୍ତାଙ୍କ ଉପରେ ପକାଇବାକୁ ଯାଉଛନ୍ତି। ସେଣ୍ଟ୍ରାଲ ଇଲେକ୍ଟ୍ରିସିଟି ଅଥରିଟି ବା CEA ଏ ପ୍ରସ୍ତାବ କେନ୍ଦ୍ର ସରକାରଙ୍କୁ ଦେଇଛି। ମୋର ଏଠି ପ୍ରଶ୍ନ ହେଉଛି, ସରକାର ଲୋକଙ୍କର ସରକାର ନା ସରକାର କମ୍ପାନୀମାନଙ୍କ ପାଇଁ ସରକାର? କମ୍ପାନୀର କ୍ଷତି ଭରଣା କରିବା ପାଇଁ ଲୋକଙ୍କ ଉପରେ ବିଜୁଳି ଦରର ବୋଝ ଲଦି ଦିଆଯିବ ନା ଲୋକଙ୍କ ସବୁ ତ ବଢ଼ିଲାଣି, ପେଟ୍ରୋଲ, ଡିଜେଲ, CNG ଠାରୁ ଆରମ୍ଭ କରି କମର୍ସିଆଲ ଗ୍ୟାସ୍ ବଢ଼ିଲାଣି ଏବଂ ଆସନ୍ତାକାଲି ଯେ ଡୋମେଷ୍ଟିକ୍ ଗ୍ୟାସ୍, ରନ୍ଧନ ଗ୍ୟାସ୍ ନ ବଢ଼ିବ ସେ କଥା ମଧ୍ୟ କୁହାଯାଇପାରିବ ନାହିଁ। କିନ୍ତୁ ସାଧାରଣ ଲୋକଟିର ରୋଜଗାର ବଢ଼ୁନାହିଁ। ମୁଁ ଓଡ଼ିଶା କଣ୍ଟେକ୍ସଟରେ ଏତିକି କହିବାକୁ ଚାହୁଁଛି, ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଏ ଦେଶରେ ଯେଉଁଠି ବିଜୁଳି ସଂସ୍କାର ବା ବିଜୁଳିର ଘରୋଇକରଣ ଆରମ୍ଭ ହୋଇଥିଲା 1994 95 ମସିହାରେ ବିଶ୍ୱ ବ୍ୟାଙ୍କର ଋଣରେ। ଲୋକଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ଶସ୍ତା ସୁଲଭ ମୂଲ୍ୟରେ ନିରବଚ୍ଛିନ୍ନ ଗୁଣାତ୍ମକ ବିଜୁଳି ସେବା ସାଧାରଣ ଖାଉଟିଙ୍କୁ ଯୋଗାଇ ଦିଆଯିବ। 1995ରୁ 2026, 31 ବର୍ଷ ହେଇଗଲା ବିଜୁଳି ସଂସ୍କାର ବା ବିଜୁଳିର ଘରୋଇକରଣ। ଗତକାଲି ଖୋଦ ରାଜଧାନୀରେ ମୁଁ ଯେଉଁ ଅଞ୍ଚଳରେ ରହୁଛି, ଝାରପଡ଼ା ଅଞ୍ଚଳ, ସେଠି 15 ମିନିଟ୍ ବିଜୁଳି ଯାଇଛି ରାତିରେ। ଖାଲି ଯେ ବିଜୁଳି କାଲି ଯାଇଛି ତା ନୁହେଁ, ଯଦି ରାଜଧାନୀରେ ଦିନକୁ ଦୁଇଥର ତିନିଥର ବିଜୁଳି କାଟ ହେବ, ଆପଣ ଜଗତସିଂହପୁର ଉଦାହରଣ ଦେଉଥିଲେ, ତା ମୋ ଜିଲ୍ଲା, ସେଠି ମଧ୍ୟ କାଲି ଦେଢ଼ ଘଣ୍ଟା ବିଜୁଳି କଟିଛି।
ପ୍ରତିଦିନ ତ ସକାଳୁ ଆପଣ କାଟି ଦଉଛନ୍ତି ଦେଢ଼ ଘଣ୍ଟା ଆଉ ପ୍ରତିଦିନ ଇମିଡିଏଟଲି ମୁଁ 2 ଦିନ ଦେଖିଲି କଣ୍ଟିନ୍ୟୁଅସଲି।
ଏବଂ ତାହା କେବଳ ଜଗତସିଂହପୁର ଅବସ୍ଥା ନୁହେଁ, ସାରା ଓଡ଼ିଶାରେ ଘଣ୍ଟାଏରୁ ଦେଢ଼ ଘଣ୍ଟା କାଳ ବିଜୁଳି କାଟ ହେଉଛି। 40ରୁ 42 ଡିଗ୍ରୀ ତାପମାତ୍ରାରେ ସାଧାରଣ ଲୋକଟି ଯେତେବେଳେ ସିଝୁଛି, ସିଏ ଟିକେ ଫ୍ୟାନ୍ର ପବନ ମଧ୍ୟ ତା ଦେହରେ ବାଜୁନାହିଁ। ଏଇ ହେଉଛି 31 ବର୍ଷ ପରେ ଓଡ଼ିଶାରେ ବିଜୁଳି ସଂସ୍କାରର ଅବସ୍ଥା। ତା ସତ୍ତ୍ୱେ ବିଜୁଳି କମ୍ପାନୀମାନଙ୍କର କ୍ଷତିକୁ ଭରଣା କରିବା ପାଇଁ ଆଜି କେନ୍ଦ୍ର ବିଦ୍ୟୁତ କର୍ତ୍ତୃପକ୍ଷ ସାଧାରଣ ଖାଉଟିଙ୍କ ଉପରେ ବିଦ୍ୟୁତ ଶୁଳ୍କର ବୋଝ ଲଦିବାକୁ ଯାଉଛନ୍ତି। ଆର ପ୍ରଥମ ଭିକ୍ଟିମ୍ ହେବେ ସାଧାରଣ ଖାଉଟି, ଯେଉଁମାନେ ଏଭଳିକି BPL category ଯେଉଁମାନେ 80 ଟଙ୍କା ଦେଇକିରି ବିଜୁଳି ଜାଳୁଛନ୍ତି, ସେମାନେ ମଧ୍ୟ 100 କି 120 ଟଙ୍କା ତାଙ୍କୁ ମଧ୍ୟ ମାସକୁ ଦେବାକୁ ପଡ଼ିବ। ସେ ଗୋଟିଏ 30 ୟୁନିଟ୍ ଜାଳିଲେ ବି 120 ଟଙ୍କା ଦେବେ। ଏଇ ହେଉଛି ବର୍ତ୍ତମାନ ଭାରତବର୍ଷରେ ବା ଓଡ଼ିଶାରେ ଅବସ୍ଥା। ଆଉ ଗୋଟେ ବଡ଼ ବିପଦ ବିଜୁଳି ଖାଉଟିମାନେ ସମ୍ମୁଖୀନ ହେଉଛନ୍ତି, ଯଦିଓ ସ୍ମାର୍ଟ ମିଟରକୁ କେନ୍ଦ୍ର ସରକାର ପାର୍ଲାମେଣ୍ଟରେ କହିଛନ୍ତି ତାହା କମ୍ପଲସରି ନୁହେଁ, କିନ୍ତୁ ବିଭିନ୍ନ ରାଜ୍ୟ ତାକୁ କମ୍ପଲସରି କରିସାରିଲେଣି। ଏଭଳିକି ଓଡ଼ିଶାରେ ମଧ୍ୟ ଓଡ଼ିଶା ରାଜକୋଷରୁ ବା ବଜେଟରେ ସେଥିପାଇଁ 735 କୋଟି ଟଙ୍କା ଦିଆଯାଇଛି ସ୍ମାର୍ଟ ମିଟର ବସେଇବା ପାଇଁ ପ୍ରତ୍ୟେକ ଖାଉଟିଙ୍କ ଘରେ, ଯାହାକି ନୀତି ବିରୁଦ୍ଧ ବା ଲୋକଙ୍କ ସ୍ୱାର୍ଥ ବିରୋଧୀ ବୋଲି ଓଡ଼ିଶା ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘ ଦାବି କରେ। ବିଜୁଳି କମ୍ପାନୀମାନେ ନିଜର ଆର୍ଥିକ ବାର୍ଷିକ ହିସାବକୁ ସିଏଜି ଅଡ଼ିଟ୍ ନ କରିକି ସେମାନେ ତାଙ୍କ ନିଜ ଅଡ଼ିଟର ଦ୍ୱାରା ଅଡ଼ିଟ୍ କରାଉଛନ୍ତି, କ୍ଷତି ଦେଖାଉଛନ୍ତି ଏବଂ ସେ କ୍ଷତିର ବୋଝକୁ ଟ୍ରାନ୍ସଫର କରୁଛନ୍ତି ସାଧାରଣ ଉପଭୋକ୍ତାଙ୍କ ଉପରେ।
ଓକେ, ପ୍ରସନ୍ନ ବାବୁ, ଆପଣ ସାଧାରଣ ସମ୍ପାଦକ ଭାବରେ ଲିଡ୍ କରୁଛନ୍ତି ସିଷ୍ଟମରେ ଉପଭୋକ୍ତା ମହାସଂଘ ଲୋକଙ୍କ ତରଫରୁ। ଆପଣ ବର୍ତ୍ତମାନ ନୂଆ ସିଷ୍ଟମରେ ଅଛନ୍ତି, ଦଳୀୟ ସିଷ୍ଟମରେ ବି ଅଛନ୍ତି, ଓଡ଼ିଶା ଜନତା କଂଗ୍ରେସ ଆପଣ ମୁଖପାତ୍ର। କାହିଁକି ନା ଲୋକଙ୍କ ପାଇଁ ଯେ ଲଢ଼େଇ କରୁଛନ୍ତି ବିଭିନ୍ନ ଫୋରମରେ, ସେ ଆହୁରି ଲଢ଼େଇକୁ ଜୋରଦାର କଲା, ଲୋକ ଲାଭବାନ ହେବେ। କିନ୍ତୁ ସ୍ଥିତି ହେଉଛି, ଯେତେବେଳେ ଆମେ ଦେଖୁଛେ ତାମିଲନାଡୁରେ ନୂଆ ସିଷ୍ଟମଟା ଆସିଲା, ଟିଭିକେର ସରକାର ଇମିଡ଼ିଏଟଲି 200 ୟୁନିଟ୍ର ମାଗଣା ବିଜୁଳିର କଥା ଆମେ ଦେଖିଲେ। ତା ସହିତ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ଲୋକ ମାଗଣା ବିଜୁଳିର କଥା ଦେଖୁଛନ୍ତି। ଆମେ ବିଜୁଳି ବଳକା ରାଜ୍ୟ, ଏମାନେ ମାଗଣା ବିଜୁଳି ତ ଗୋଟେ ସ୍ୱପ୍ନ ଠିକ୍ ଅଛି, କିନ୍ତୁ ବର୍ତ୍ତମାନ ବେଡ଼ି ଉପରେ କୋରଡ଼ା ମାଡ଼ ଭଳିଆ ସ୍ଥିତି ଆସିଗଲାଣି। ଲୋକଙ୍କ ରୋଜଗାର ଯାହା ଅଛି, ଆମେ ରୋଜଗାର ତ ଛାଡ଼ନ୍ତୁ, ଗୋଟିଏ ପାର୍ଟ ରୋଜଗାର ଥିଲେ ବି ଯେଉଁ ପ୍ରକାରର ଯେଉଁ ମାନର ବିଜୁଳି ଆମେ ପାଉଛେ, ସେଥିରେ ଆମେ ବିଜୁଳି ଯେଉଁ ରେଟ୍ ବଢ଼ିବ, ଦର ବଢ଼ିବାର କଥା ଚର୍ଚ୍ଚା ହେଉଛି, ଏଟା କେମିତି ଆପଣ ଗ୍ରହଣ କରୁଛନ୍ତି? କ'ଣ ଏ ଚାଲିଛି?
ଧନ୍ୟବାଦ ରବି ଭାଇଙ୍କୁ ଦେବି। ସେ ବିସ୍ତୃତ ଭାବରେ, ଯଦିଓ ସଂକ୍ଷେପରେ କହିଲେ, ବିସ୍ତୃତ ଭାବରେ 1995, 94 ମସିହାରୁ ଆରମ୍ଭ ହୋଇଥିବା ବିଦ୍ୟୁତ ସଂସ୍କାର ଆଜି 2026 ମସିହାରେ ଆମେ କେଉଁଠି ପହଞ୍ଚିଛେ, ସେ ସଂକ୍ରାନ୍ତରେ ସମ୍ୟକ ସୂଚନା ଦେଲେ। ମୁଁ ସେ କେବଳ ଛାଡ଼ି ଯାଇଥିବା କଥା ଗୁଡ଼ିକ କହୁଛି। ପ୍ରଥମ କଥା ହେଲା, 94 ମସିହାରୁ ଯେତେବେଳେ ଯେଉଁ ସଂସ୍କାର ଆରମ୍ଭ ହେଲା, ସେତେବେଳଠୁ ଆଜି ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ମୋ ପିଲାବେଳେ ଯେଉଁ ଖୁଣ୍ଟି ଥିଲା ସେଇ ଆଜି ସେଇ ଖୁଣ୍ଟି ଅଛି, ସେଇ ତାର ବି ଅଛି। ବେଳେବେଳେ କେତେବେଳେ କେତେ ଦିନ ସମୟରେ ଯଦି ତାର ଛିଡ଼ିଯାଏ, ନହେଲେ କୌଣସି ଇଏ ହେଲା, ସେ ଚେଞ୍ଜ ଚାଞ୍ଜ ହେଇଛି। ସେଥିରେ କିଛି ପରିବର୍ତ୍ତନ ହେଲା କି? ସେତେବେଳେ ଯେଉଁ ଟ୍ରାନ୍ସଫର୍ମର ଯେଉଁ ଜାଗାରେ ବସିଥିଲା, ସେଇ ଟ୍ରାନ୍ସଫର୍ମର, ମୁକୁଳା ଟ୍ରାନ୍ସଫର୍ମର ଆଜି ପର୍ଯ୍ୟନ୍ତ ମଧ୍ୟ ଅଛି। ଯଦିଓ ଅଳ୍ପ କିଛି ଜାଗାରେ କୋଉଠି ଟିକେ ପଥର ପାଚେରୀ ଟିକେ ହେଇଯାଇଛି କି କ'ଣ ହେଇଯାଇଛି, ଆଉ ଅପଗ୍ରେଡେଡ଼ କିଛି ଟ୍ରାନ୍ସଫର୍ମର କିଛି ଭାଗରେ ବସିଛି, କିନ୍ତୁ ଆଜି ବି ଲୋ ଭୋଲ୍ଟେଜ ସମସ୍ୟା ପ୍ରତ୍ୟେକ ଗାଁ ଗହଳିରେ ଅଛି। ଯଦିଓ ସହରାଞ୍ଚଳରେ ଲୋ ଭୋଲ୍ଟେଜ ସମସ୍ୟା ଟିକିଏ ଅପେକ୍ଷାକୃତ କମ୍, ଗାଁ ଗହଳିରେ ଅଛି। ଦ୍ୱିତୀୟ କଥା, ରବି ଭାଇ କହିଲେ ଯେ ଯେଉଁ ବିଦ୍ୟୁତର ବଳକା ରାଜ୍ୟ ଆଉ ଇଏ ବାବଦରେ, ଆମେ ସାରା ଭାରତବର୍ଷରେ ଯେତେବେଳେ ସର୍ବାଧିକ ବିଜୁଳି ଉତ୍ପାଦନ ଏବଂ ଜଣେ ଗୋଟେ ଅଟୋନୋମି ଆମର ରହିଛି ବିଜୁଳି ଉତ୍ପାଦନ କ୍ଷେତ୍ରରେ, ସେତେବେଳେ ସାରା ଭାରତବର୍ଷରେ ସର୍ବାଧିକ ଯେଉଁ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଘରୋଇକରଣ ହେଉଛି ଓଡ଼ିଶାରେ। ଗୋଟିଏ ହେଲା ରାଜ୍ୟ ଦିଲ୍ଲୀ। ଯଦି ଭାରତବର୍ଷର ବିଭିନ୍ନ ରାଜ୍ୟକୁ ଛାଡ଼ିଦେବା, ଦିଲ୍ଲୀ ଆଉ ଓଡ଼ିଶା ଯୋଡ଼ିଏ ରାଜ୍ୟ ଯେଉଁଠି ବିଦ୍ୟୁତର ସମ୍ପୂର୍ଣ୍ଣ ବଣ୍ଟନ ଦାୟିତ୍ୱ ଘରୋଇ କମ୍ପାନୀ ଦାୟିତ୍ୱରେ ଅଛି। ଏବଂ 33 କୋଟି ଯେଉଁ କଞ୍ଜୁମର ଅଛନ୍ତି ସାରା ଭାରତବର୍ଷରେ, ଆମର ଯଦି ହିସାବ କରାଯାଏ, ସମ୍ପୂର୍ଣ୍ଣ ଭାବରେ ଆମେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଉପଭୋକ୍ତାମାନେ ଯେଉଁ ଆମର ନିର୍ଭରଶୀଳ ପ୍ରାଇଭେଟ କମ୍ପାନୀ ଉପରେ। ଆଉ ଅନ୍ୟାନ୍ୟ ରାଜ୍ୟରେ ବିଦ୍ୟୁତ କ୍ଷେତ୍ରରେ ସେ କୃଷି ହେଉ, ଜଳସେଚନ ହେଉ, ଆପଣଙ୍କର MSME ହେଉ କି ଅନ୍ୟାନ୍ୟ କ୍ଷେତ୍ରରେ ସବସିଡ଼ି ଦିଆଯାଉଛି କି କୌଣସି ପ୍ରକାର ରିହାତି ଦିଆଅଛି। ଆମ ରାଜ୍ୟରେ ଟଙ୍କାଟିଏ ବି ନାହିଁ। ଏଇଟା ହେଉଛି ଦ୍ୱିତୀୟ କଥା। ତୃତୀୟ କଥା ହେଲା, ଯେଉଁ ଆପଣ ଯେଉଁ ଆଲୋଚନା କରୁଛନ୍ତି ରିନ୍ୟୁଏବଲ୍ ଏନର୍ଜି କ୍ଷେତ୍ରରେ, ରିନ୍ୟୁଏବଲ୍ ଏନର୍ଜି କ୍ଷେତ୍ରରେ ଯେଉଁ ଆପଣଙ୍କର ଯେଉଁ ଶକ୍ତି ଅଛି, ମାନେ ଆମର ଇଏକୁ କରିବା ପାଇଁ, ମାନେ ଯେଉଁ ପଲ୍ୟୁସନକୁ ବନ୍ଦ କରିବା ପାଇଁ ଏବଂ ତାକୁ ଆମର ମାଗଣା ଅତି କମ୍ ପଇସାରେ ବିଜୁଳି ନେବା ପାଇଁ, ଯଦିଓ ଆମ ପାଖରେ ଉପଲବ୍ଧତା ଯଥେଷ୍ଟ ଅଛି, ଆମେ ଏପର୍ଯ୍ୟନ୍ତ ତାକୁ କରିପାରି ନାହିଁ। ହାଇଡ୍ରୋ ପାୱାର ଆମ ପାଖରେ ଯଥେଷ୍ଟ ସୁଯୋଗ ଅଛି, ଜଳ ଆମର ପ୍ରବଳ ଅଛି, କିଛି ଅସୁବିଧା ନାହିଁ। ମହାନଦୀରେ ବିଭିନ୍ନ ନଦୀ ହାଇଡ୍ରୋ ପାୱାର କରିପାରିବା ଏବଂ ଆମ ପାଖରେ କୋଷ୍ଟାଲ ଲାଇନ୍ ଅଛି ପାଖାପାଖି 500 କିଲୋମିଟର, ତା ଦେହରୁ ମଧ୍ୟ ଆମେ ପବନର ୱିଣ୍ଡ ପାୱାର ପାଇପାରିବା, ତାହା କରିପାରିଲେନି। ସୋଲାର ପାୱାର ମଧ୍ୟ ଆମ ପାଖରେ ବିସ୍ତୀର୍ଣ୍ଣ ଅଞ୍ଚଳ ଅଛି, ସୋଲାର ପାୱାର କରିପାରିନାହିଁ। ଏପର୍ଯ୍ୟନ୍ତ ଆମେ କିଛି କରିନାହିଁ। ସରକାରଙ୍କର ଦାୟିତ୍ୱ ମୁଁ ଆପଣଙ୍କୁ ଏଠି କହି ରଖିବାକୁ ଚାହେଁ, ଆଜିର ଦିନରେ ଯଦି ଆପଣ କହିବେ ସର୍ବନିମ୍ନ ଆବଶ୍ୟକତା ସର୍ବାଧିକ, ଆରେ ପାଣି ମନ୍ଦିର ତାକୁ ଦେଲୁନି, ସର୍ବନିମ୍ନ ହେଉଛି ଜଣକୁ ଜଣେ ପାଣି ଦେବା। ପାଣିଟା ଆସିବ କେମିତି? ପାଣି ପାଇଁ ବିଜୁଳି ଦରକାର। ତେଣୁ ପାଣି ପୂର୍ବରୁ ବିଜୁଳି ଭଳି ସର୍ବାଧିକ ପ୍ରାଥମିକତା। ଯଦି ବର୍ତ୍ତମାନ ପରିସ୍ଥିତିରେ ଆପଣ ବିଚାର କରିବେ ଯେ ଖାଦ୍ୟ, ବସ୍ତ୍ର, ବାସଗୃହ ଠାରୁ ପ୍ରଥମ ହେଲା ବିଜୁଳି। ସବୁଥିପାଇଁ ବିଜୁଳି ଦରକାର। ବିଜୁଳି ନହେଲେ ଆପଣ କିଛି କରିପାରିବେ ନାହିଁ। ତେଣୁ first priority, you have to protect the interest of the society, interest of the people, to provide electricity first. ଆପଣ ଇଲେକ୍ଟ୍ରିସିଟି ଦେବାଟା ପ୍ରାଥମିକତା।
ଆପଣ ଏକ ଗଣମାଧ୍ୟମରେ ଆଲୋଚନା କରୁଛନ୍ତି ଯେ ଯେଉଁ ମେଡ଼ିକାଲରେ ଲାଇନ୍ କାଟିଦେଲେ, ସେଠି ଆପଣଙ୍କର ଲାଇନ୍ କାଟିଦେଲେ।
ମେଡିକାଲରେ ଲାଇନ୍ କାଟିଦେଲେ, ଆପଣଙ୍କର ପାରଳାଖେମୁଣ୍ଡିରେ ଗୋଟେ ଜାଗାରେ ଖୁଣ୍ଟ ପଡ଼ିଛି, ସେଠି କରେଣ୍ଟ ଦିଆହଉନି, ଏମିତି ହଜାର କଥା।
ତେଣୁ ପ୍ରଥମ ହେଲା ଅସୁବିଧା ଆପଣ କହିଛନ୍ତି ମେଡ଼ିକାଲରୁ କୋଉଦିନ ପାଣି କାଟିଦେଲେ ଇଏ କରିଛନ୍ତି, ଆଲୋଚନା କରିଛନ୍ତି? ମେଡ଼ିକାଲରୁ କୋଉଦିନ ପାଣି କାଟି ଦିଆଗଲା ଆଲୋଚନା କରିଛନ୍ତି? ପାଣିର ଅଛି, ଟାଙ୍କି ଯୋଗାଇ ଦେବେ। ମୋତେ ଇଲେକ୍ଟ୍ରିସିଟି କାଟିଦେଲେ କ'ଣ ଯୋଗାଇ ଦେବେ ମୋତେ କୁହନ୍ତୁ? ଆମ ପାଖରେ ସେଇ ସଫିସିଏଣ୍ଟ ଜେନେରେଟର ଅଛି କି କିଛି ସୁବିଧା ଉପଲବ୍ଧ ଅଛି? ସେ ଏଇଠି ଗୋଟେ କଥା। ଦ୍ୱିତୀୟ କଥା ହେଲା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ଏଥିରେ ଯେଉଁ ବିଦ୍ୟୁତ ସଂସ୍କାର ଆଣିଛନ୍ତି, ୟା ଦ୍ୱାରା ଭିତରେ ଗୂଢ଼ ରହସ୍ୟଟା ବିଚାର କରନ୍ତୁ। ଏଇ ବିଦ୍ୟୁତ ସଂସ୍କାର ଭିତରେ କିଏ ଆସିବେ ମିଟରିଂରେ, କିଏ ଆସିବେ ପାୱାର ପ୍ଲାଣ୍ଟ, ଯେଉଁ ଆପଣଙ୍କର ଯେଉଁ ଅଛି ରିନ୍ୟୁଏବଲ୍ ଏନର୍ଜି, ଯେଉଁ ଆପଣଙ୍କର ୱିଣ୍ଡ ପାୱାର ହଉ, ଆପଣଙ୍କର ସୋଲାର ପାୱାର, ଯେଉଁ ବଡ଼ ବଡ଼ ସୋଲାର ଇଏ ଆସିବ, ତ କିଏ ଆସିବେ? ଆଦାନୀ ଆସିବେ। ତେଣୁ ଇଏ ଯେଉଁ ଦେଇଛନ୍ତି ଯେଉଁ ମତାମତ ସେଣ୍ଟ୍ରାଲ ଇଲେକ୍ଟ୍ରିସିଟି ଅଥରିଟି, ଇଏ କାହାକୁ କାହା ପାଇଁ ଦେଇଛନ୍ତି? ଗତ କିଛି ଦିନ ତଳେ ଯେଉଁ ଯାଇଥିଲା ପେଟ୍ରୋଲ ପତଲା, ବର୍ତ୍ତମାନ ଆଉ ପେଟ୍ରୋଲ ଅଭାବ ଅଛି? କାହିଁ ତ କେଉଁଠି ପେଟ୍ରୋଲ ଅଭାବ ନାହିଁ କି ଡିଜେଲ ଅଭାବ ନାହିଁ। ତେଣୁ ପେଟ୍ରୋଲ ଡିଜେଲକୁ ଏ କୃତ୍ରିମ ଅଭାବ କରାଯାଇଥିଲା ଦର ବଢ଼ାଇବା ପାଇଁ। ଦର ବଢ଼ାଇବା ସଂକ୍ରାନ୍ତରେ କେହି ଆଲୋଚନା କଲେନି, କୌଣସି ଗଣମାଧ୍ୟମ କହିଲେନି କି କୌଣସି ରାଜନୈତିକ ଦଳ ମଧ୍ୟ ଏ ସଂକ୍ରାନ୍ତରେ ସ୍ୱର ଉଠେଇଲେନି। ଯଦିଓ ସ୍ୱର ଉଠେଇଲେନି କ'ଣ, ଷ୍ଟେଟମେଣ୍ଟ ଦେଇକି ଆସିଲେ, କିନ୍ତୁ ଟିକେ ହଁ, ତେଣୁକରି ୟା ଭିତରେ ସିଏ ଯେଉଁ ଜୁମଲା, ବର୍ତ୍ତମାନ ଇଏ ହେଉଛି ଆଉ ଗୋଟିଏ ଜୁମଲା।
ନା, ପ୍ରସଙ୍ଗଟା ପଳେଇଲା ତ ଅଭାବ ଅଛି ଆଉ ଲୋକ ଭିଡ଼ ଜମେଇଲେ ଆଉ। ଇଏ କ'ଣ, ଆର ଉଦ୍ଦେଶ୍ୟ କ'ଣ?
ୟାର ଉଦ୍ଦେଶ୍ୟ ହେଲା ଘରୋଇ କମ୍ପାନୀକୁ ବା ଯେଉଁ ସୋ କଲ୍ଡ ଯେଉଁ ଅଛି, ମିଷ୍ଟର ଆଦାନୀ ଯେଉଁ ଅଛନ୍ତି କମ୍ପାନୀ, ତାଙ୍କୁ ରିନ୍ୟୁଏବଲ୍ ପାୱାର ଉପରେ ତାଙ୍କ ଇଣ୍ଟରେଷ୍ଟକୁ ପ୍ରୋଟେକ୍ଟ ଦେବା ପାଇଁ ଆଉ ମିଟରିଂକୁ ଏମ୍ଫାସିସ୍ ଦେବା ପାଇଁ ଇଏ ହେଉଛି ନୂଆ ଇଲେକ୍ଟ୍ରିସିଟି ଆକ୍ଟର ଯୋଜନା ଇଏରେ ଯେଉଁ ଫନ୍ଦି, ଯେମିତି ଏପଟେ ଧରିବେନି ସେପଟେ ବୁଲେଇକି, ଯେମିତି ଆପଣଙ୍କର ବିଏମ୍ସି ବର୍ତ୍ତମାନ ଆଦାୟ କରୁଛି ୟୁଜର ଫି, ତାଙ୍କର ହୋଲ୍ଡିଂ ଟ୍ୟାକ୍ସରେ ୟୁଜର ଫି ନେବାର କୌଣସି ପ୍ରାବଧାନ ନାହିଁ। କାରଣ ଯେହେତୁ ଆପଣ ହୋଲ୍ଡିଂ ଟ୍ୟାକ୍ସ ଦେଇଛନ୍ତି, ଆପଣ ଘରୁ ଯାହା ବର୍ଜ୍ୟବସ୍ତୁ ବାହାରିବ ତାକୁ ଉଠେଇବା ଏବଂ ଆପଣ ଯେଉଁ ପରିମଳ ଯୋଗ ସୁବିଧା ସୁଯୋଗ ଯୋଗାଇ ଦେବା ବିଏମ୍ସିର ଦାୟିତ୍ୱ। କିନ୍ତୁ ନେଉଛି କେଉଁ ବାଟେ? ସେମାନେ ଗୋଟେ ଗଳା ବାଟ ଖୋଜିଛନ୍ତି। ଗୋଟେ Solid Waste Management Government of ଇଣ୍ଡିଆର ଗୋଟେ ଆକ୍ଟକୁ ଆଣି ତା ଦେହରେ ଗୋଟେ ରିଜଲ୍ୟୁସନ୍ ପାସ୍ କରି ନାକକୁ ଏମିତି ବୁଲେଇ ପଇସାଟା ଆଦାୟ କରୁଛନ୍ତି। ତେଣୁ ଇଏ ହେଉଛି ସୋ କଲ୍ଡ ପାୱାର କର୍ପୋରେଟ୍ ହାଉସକୁ ତାଙ୍କୁ ସୁବିଧା ଦେବା ପାଇଁ ଇଏ ସେଣ୍ଟ୍ରାଲ ଇଲେକ୍ଟ୍ରିସିଟି ଆକ୍ଟ ଯେଉଁ ନୂଆ ଆସିଛି, ଇଏ ହେଉଛି ତାର ଇଏ ଅଛି। ତେଣୁ ଆପଣ ମୋତେ କୁହନ୍ତୁ, ଆମେ ସାଧାରଣ ଖାଉଟି କିଛି ସୁବିଧା ପାଉଛେ କି?
ନା।
ହ୍ୱେରାଜ୍ ଆପଣ ଇଲେକ୍ଟ୍ରିସିଟି ଯେତିକି ଟଙ୍କା, ଯଦି 500 ଟଙ୍କା ବିଲ୍ ଦେଉଛନ୍ତି, ତାହେଲେ ଆପଣ ପାଖାପାଖି 40 ଟଙ୍କା ଆପଣ ଦେଉଛନ୍ତି ଗଭର୍ଣ୍ଣମେଣ୍ଟକୁ ଇଲେକ୍ଟ୍ରିସିଟି ଡ୍ୟୁଟି। ମୁଁ ନା ବିଜୁଳି ସରକାରଙ୍କଠୁ ରିହାତିରେ ପାଇଲି, ନା ନିରବଚ୍ଛିନ୍ନ ପାଇଲି, ନା ସୁବିଧାରେ ପାଇଲି, ନା ମୋ ଆବଶ୍ୟକତା ବେଳେ ପାଇଲି, ନା ମୋ ଖୁଣ୍ଟି ବଦଳିଲା, କିଛି ବଦଳିଲାନି। ହ୍ୱେରାଜ୍ ସରକାର ଯେଉଁ ପଇସା ନେଉଛନ୍ତି, ସେଟା ଖର୍ଚ୍ଚ କେଉଁଠି କରୁଛନ୍ତି?
ଆଚ୍ଛା, ରାଇଟ୍।
ଆଉ ବାକି ରହିଲା ମୁଁ କେତେ ଗୁଡ଼ିଏ କଥା, ଯେଉଁ 735 କୋଟି ଗଲା କୋଟି ଟଙ୍କା ରଜ ଭାଇ କହିଲେ, ଏଥିରୁ 400 କେତେ କୋଟି ଟଙ୍କା ମିଟର କିଣା ହେବ, 200 କେତେ କୋଟି କୋଟି ଟଙ୍କା ଆପଣଙ୍କ ଦିଆହେବ କାହାର ଇଲେକ୍ଟ୍ରିସିଟି ଯେଉଁ ମିଟର ଭଡ଼ା ଦିଆହେବ। ଏଇଟା ରବି ଭାଇ ଟିକେ ବୁଝନ୍ତୁ। ଏବଂ ଏଇଟା ହେଉଛି 200 କେତେ କୋଟି କୋଟି ଟଙ୍କା ଭଡ଼ା ଦିଆଯିବ, ମିଟର ଭଡ଼ା।
ଓକେ, ଠିକ ଅଛି, ଓକେ, ଆସିବି,
ତେଣୁ ଇଏ ହେଉଛି କାହାକୁ ନା ମିଟର କମ୍ପାନୀକୁ, ଟାଟା କମ୍ପାନୀକୁ ଏବଂ ବିଭିନ୍ନ ପ୍ରକାର। ଏବଂ ଟାଟା ଓଆରସି ଯେତେବେଳେ ହିୟରିଂ ହେଲା, ଆମେ ପଚାରିଲୁ, ଟାଟା କମ୍ପାନୀ ବାଲା କହିଲେ, ଟାଟା ପାୱାର କହିଲେ, ଆମେ ଗଭର୍ଣ୍ଣମେଣ୍ଟ ସରକାରଙ୍କ ପାଖରେ କୌଣସି ପ୍ରସ୍ତାବ ରଖିନାହୁଁ, ମିଟର ଆପଣ ଆମକୁ ଦିଅନ୍ତୁ। ଆଉ ଏଠି ଆପଣ ମୁଁ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଚାହେଁ, ଯଦି ବା ଆପଣ ମିଟର ବଦଳିବାକୁ ଚାହୁଁଛନ୍ତି, ସେ ସମ୍ପୂର୍ଣ୍ଣ ମିଟରଟା କାହିଁ ବଦଳାଉଛନ୍ତି? 400 କେତେ ଟଙ୍କାର ଗୋଟେ ଚିପ୍ଟେ ତା ଦେହରେ ଚେଞ୍ଜ କରିଦେଲେ ଆପଣ ସବୁ ସିଷ୍ଟମ ଚେଞ୍ଜ ହେଇଯିବ।
ଆଚ୍ଛା, ଠିକ।
ଅଛି ଗଲାଣି 450ରୁ 600 ଟଙ୍କା ପରେ ଖର୍ଚ୍ଚ କଲେ, ତା ଦେହରେ ସେଇ ମିଟରରେ 450ରୁ 600 ଟଙ୍କା ଖର୍ଚ୍ଚ କଲେ ଆପଣଙ୍କର ଯଦି ସେଇ ମିଟର ଅପଡେଟ୍ ହେଇପାରୁଛି, ଓହୋ, ଆପଣ ଦେଖ, ସ୍ମାର୍ଟ ମିଟରିଂରେ ବର୍ତ୍ତମାନ ଯାହା ଅବସ୍ଥା ହେଲାଣି, ସେମାନେ ଜବରଦସ୍ତି ଲଗାଉଛନ୍ତି।
ଠିକ ଅଛି, ବହୁତ କଥା ଅଛି,
ତ ଯଦି ବା କୋଉଠି ଲାଗୁଛି, ତାହେଲେ 600 ଟଙ୍କା ଖର୍ଚ୍ଚ କରିକି ସେଇ ଚିପ୍ଟା ଲଗେଇ ଦିଅ, ଅଟୋମେଟିକ୍ ସେ ମିଟରଟା ସ୍ମାର୍ଟ ହେଇଗଲା। ତାହେଲେ ଆପଣ ନା ଇଏ କେବଳ କର୍ପୋରେଟ୍ ହାଉସକୁ, କମ୍ପାନୀମାନଙ୍କୁ ପୋଷିବା ପାଇଁ ଇଏ ଗୋଟେ ନୂଆ ଫନ୍ଦି, ନୂଆ ଫନ୍ଦି। ବର୍ତ୍ତମାନ ଏ ସରକାରଙ୍କୁ ଆମେ ମୁଁ ତ ସଂଶୟ ଅଛି ମୋ ମନରେ ଯେ ସରକାର କର୍ପୋରେଟ୍ ପାଇଁ ନା ସାଧାରଣ ଲୋକଙ୍କ ପାଇଁ, ସାଧାରଣ ଉପଭୋକ୍ତାକୁ ବିଜୁଳି କେମିତି ନିରନ୍ତର ଦେବ ତା ପାଇଁ ନା ଟାଟା କମ୍ପାନୀ କେମିତି ପଇସା ଆଦାୟ କରିକି। ଆପଣ ଆଉ ଗୋଟେ କଥା, ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖିଥାନ୍ତୁ, ସାରା ଭାରତ ବର୍ଷରେ ଯେତିକି ଦରମା ଦିଆଯାଏ, ଯେତିକି ଆନୁଷଙ୍ଗିକ ଖର୍ଚ୍ଚ କରାଯାଏ ଯେଉଁ ଆପଣଙ୍କର ମେଣ୍ଟେନାନ୍ସ ପାଇଁ, ବିଭିନ୍ନ ପ୍ରକାର ପରିଚାଳନା ପାଇଁ, ଓଡ଼ିଶା ହେଉଛି ସବୁଠୁ ଅଧିକା ପେମେଣ୍ଟ କରୁଥିବା, ଦରମା ଦେଉଥିବା ରାଜ୍ୟ ହେଉଛି ଟାଟା ପାୱାର ଓଡ଼ିଶାରେ। ଏବଂ ସେ ଦେଉଛି କାହାକୁ? ଧଳା ହାତୀ ପୋଷୁଛି। 6 ଲକ୍ଷ, 8 ଲକ୍ଷ, 12 ଲକ୍ଷ ଟଙ୍କା ଲେଖା ଦେଇକି ଦରମା ଦେଇକି ତାଙ୍କୁ ସବୁ ରଖିଛି ଇଏରୁ। ତାଙ୍କର କିଛି କାମ ନାହିଁ, କେବଳ କିଛି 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 ଧଳା ହାତୀ
ଠିକ ଅଛି, ଓକେ। ଆର୍ଯ୍ୟ, ସବୁଠୁ ବଡ଼ କଥା ହେଲା, ଜନମଙ୍ଗଳ ରାଷ୍ଟ୍ରରେ ପ୍ରାୟୋରିଟି ହେଉଛି ସାଧାରଣ ଲୋକଟିଏ।
ଏଠି କିନ୍ତୁ ଦେଖାଯାଉଛି, ଆପଣ ଯଦି ଦେଖିବେ ସବୁ ପାର୍ଟରୁ ଯେଉଁ କଥା କହିଲେ ରବି ଭାଇ କହିଲେ କିମ୍ବା ପ୍ରସନ୍ନ ବାବୁ କହିଲେ ଯେ ସବୁ ପାର୍ଟରେ କିନ୍ତୁ ମିଳିମିଶିକି ଲୋକଟାକୁ ପୁରା ଚାପିକି ମାରିଦିଆହବ, ସେ ନେଇକି ପ୍ରୟାସ କରାହେଉଛି। ତାପରେ ଆପଣଙ୍କର ଏ ଯେଉଁ ପୁରା ଆସିଲାଣି, ଆପଣ ତ କ'ଣ ହବ ନ ଭିନ୍ନ କଥା, ସିଏର ଯେଉଁ ପ୍ରସ୍ତାବଟା ଅଛି, ଏ କଥାକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ବର୍ତ୍ତମାନ କଥା ଦେଖିବେ, ସରକାରଙ୍କର ଏଥିରେ ସମ୍ପୂର୍ଣ୍ଣ ଭାବରେ ଭୂମିକା ରହୁଛି। ସିଏ କର୍ପୋରେଟ୍ କମ୍ପାନୀ, ଏ ଯେଉଁ ତିନୋଟି ସି ରହିଛି, ୟାକୁ ସରକାର ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣ କରୁଛନ୍ତି। ଏବଂ ସରକାର କହୁଛନ୍ତି ଯେ ଯେଉଁ କୁହାଯାଉଛି ଜନସାଧାରଣଙ୍କ ସରକାର ବା ସାଧାରଣ ଲୋକଙ୍କର କୌଣସି ଗୋଟେ ହେଲେ କଥା, ଏ ଯେଉଁ ଜନମଙ୍ଗଳ ରାଷ୍ଟ୍ରରେ ଭାରତ ଭଳି ଆମ ଦେଶରେ ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର କୁହନ୍ତୁ, ଏ ଆମର ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ପାଖାପାଖି ଆଉ କିଛି ଦିନ ଗଲେ 2 ବର୍ଷ ପୂର୍ତ୍ତି ପାଳନ କରିବେ। ଏନେଇ ବର୍ତ୍ତମାନ ତାଙ୍କ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ଏବଂ ବିଦ୍ୟୁତ କ୍ଷେତ୍ରରେ ଯଦି ଦେଖିବେ, ସଂସ୍କାର କୁହନ୍ତୁ, କେବଳ ଢାଞ୍ଚାଗତ ପରିବର୍ତ୍ତନ ସେମାନେ କାଗଜପତ୍ରରେ କରିଛନ୍ତି, କମ୍ପାନୀ ବଦଳିଛି, କିନ୍ତୁ ତାଙ୍କର ଯେଉଁ ଦେଖିବେ କାର୍ଯ୍ୟର ଧାରା କୁହନ୍ତୁ, କାର୍ଯ୍ୟର ଶୈଳୀ କୁହନ୍ତୁ ଏବଂ କାର୍ଯ୍ୟ କରିବାର ତରିକା କୁହନ୍ତୁ, ବଳି ନାହିଁ, ସେକଟା କେଉଁଠି ବଦଳି ନାହିଁ। ଏବଂ କିଭଳି ଭାବରେ ସେମାନେ ଯେଉଁ ଗ୍ରାହକଙ୍କୁ ଲୁଟ୍ କରିବେ, ଗ୍ରାହକଙ୍କଠୁ ଉପଭୋକ୍ତାଙ୍କଠୁ ପଇସା ନେବେ ଏବଂ ନିରବଚ୍ଛିନ୍ନ ଯେଉଁ ସେବା ନାଁରେ ନିରବଚ୍ଛିନ୍ନ ବିଦ୍ୟୁତ କାଟ। ଏବଂ ଆଉ ଗୋଟେ ସବୁଠାରୁ ଗୋଟେ ବଢ଼ିଆ ବ୍ୟବସ୍ଥା କରିଛନ୍ତି। ଆପଣ ପୂର୍ବରୁ ଯେତେବେଳେ ଥିଲା ଟିପିସିଓଡିଏଲ୍, ପୂର୍ବରୁ ଯେଉଁ କମ୍ପାନୀ ମାନେ ଦେଉଥିଲେ, ସେତେବେଳେ ଆପଣ ଗୋଟେ ବ୍ୟବସ୍ଥା ଥିଲା, ଆପଣ ଯାଇକି ସିଧାସଳଖ କିଛି ନହେଲେ ଗ୍ରିଡ୍ରେ ଜାଣିପାରୁଥିଲେ କାହିଁକି ବିଦ୍ୟୁତ କାଟ ହେଇଛି, କ'ଣ ହେଇଛି, ସିଧା ଅଭିଯୋଗଟେ କରୁଥିଲେ କି ବାରମ୍ବାର ଲୋକ ଯାଇକି ତାଙ୍କ ଅସନ୍ତୋଷ ଜାହିର କରୁଥିଲେ ଘଣ୍ଟା ଘଣ୍ଟା। ଏବେ ସେ ଏଭଳି ଅନଲାଇନ୍ ବ୍ୟବସ୍ଥାଟିଏ କରିଦେଇଛନ୍ତି। ଆପଣ ଅନଲାଇନ୍ରେ କମ୍ପ୍ଲେନ୍ଟେ ଦେଇଦେବେ, ଆପଣଙ୍କ ନମ୍ବରଟେ ପଳେଇ ଆସିବ, ଆପଣ ଖୁସି ହେଇ ବସିବେ। ଆପଣ ଯେତେବେଳେ ଫୋନ୍ କରିବେ, ସେଠିକି ଫୋନ୍ ତ କିଛି କଲେ ଆପଣ ଅନଲାଇନ୍ କମ୍ପ୍ଲେନ୍ ଦିଅନ୍ତୁ, ଆମେ କିଛି କରିପାରିବୁ ନାହିଁ, ଗୋଟେ ସୁନ୍ଦର ଉତ୍ତରଟିଏ ସେମାନେ ଦେବେ। ତେଣୁ ଆପଣଙ୍କୁ ସେ ଗ୍ରାହକଙ୍କୁ ସିଧାସଳଖ ଭାବରେ ଯେଉଁ ଅଫିସକୁ ଯିବାର ଯେଉଁ ବ୍ୟବସ୍ଥାଟି ସେ ବନ୍ଦ କରିଦେଲେ। ମାନେ କିଭଳି ଭାବରେ ଲେଖନ୍ତୁ, ଲୋକଙ୍କୁ ଦୂରେଇ ରଖୁଛନ୍ତି ଏବଂ ନିଜେ ବସି ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ନିୟନ୍ତ୍ରଣ କରୁଛନ୍ତି ଏବଂ ଅର୍ଥ ହରିଲୁଟ୍ କରୁଛନ୍ତି। ତାଙ୍କର ଏଇଟା ଗୋଟେ ସିଧାସଳଖ ଉପାୟ। ତେଣୁ ବର୍ତ୍ତମାନ ଏଇ ଯେଉଁ ସିଏ ଯେଉଁ ବ୍ୟବସ୍ଥା କରିଛନ୍ତି ଏବଂ ବ୍ୟବସ୍ଥା କରିଛନ୍ତି ନୁହେଁ, ଏହା ତାଙ୍କର ପ୍ରାଥମିକ ପର୍ଯ୍ୟାୟ। ଏବଂ ସେମାନେ ଯେଉଁଭଳି ଭାବରେ କହିଲେ ଭାଇ, ପେଟ୍ରୋଲ ରେଟ୍ ବଢ଼ାଇବା ପାଇଁ ତାଙ୍କୁ ଗୋଟେ ଏଭଳି ଗୋଟେ ପ୍ରାୟୋଜିତ ସୁଚିନ୍ତିତ ଯୋଜନାଟିଏ କଲେ, ଲୋକଙ୍କୁ ହଇରାଣ କଲେ ଏବଂ ଲୋକଙ୍କୁ ବଢ଼େଇଲେ।
ବର୍ତ୍ତମାନ ଆପଣ କ'ଣ କହୁଛନ୍ତି, ଏଇ ସିଏ ର ପ୍ରସ୍ତାବ ଆଳରେ ବଢେଇ ଦିଆଯିବ, ଆମେ ଭାଇ କ'ଣ କରିବୁ, ସିଏ ତ ଦେଲା ପ୍ରସ୍ତାବ।
ନିଶ୍ଚିତ ଭାବରେ ସିଏର ପ୍ରସ୍ତାବ ଆଳରେ ରେଟ୍ ବଢ଼େଇବେ, ତେଣୁ ଲୋକଙ୍କୁ ବୁଝେଇ ଦିଆଯିବ। ସିଏ କହିଲା, ଆଚ୍ଛା, କମ୍ପାନୀ ମାନେ ଯଦି ସେମାନେ ଯଦି ଡିସ୍କମ୍ କମ୍ପାନୀ କ୍ଷତି ସହିବ, ସେଥିରେ ଦେଶର କେନ୍ଦ୍ର ସରକାରଙ୍କ ଅସୁବିଧା କୋଉଠି ରହିଲା? ମାନେ କ'ଣ କମ୍ପାନୀ କ୍ଷତି ସହିବନି, ଜନସାଧାରଣ କ୍ଷତି ସହିବେ? ଜନସାଧାରଣ କ'ଣ ଆପଣଙ୍କୁ ଭୋଟ ଦେଇଥିଲେ, ଜନସାଧାରଣ ନିର୍ବାଚିତ କରିଥିଲେ ଏଇଥିପାଇଁ କେବଳ କମ୍ପାନୀ ପ୍ରୀତି ପାଇଁ? ଏଠି ହେଉଛି କମ୍ପାନୀ ପ୍ରତି ପ୍ରୀତି ରଖିବେ ଏବଂ ଜନସାଧାରଣ କରିବେ। ତାପରେ ଆଉ ଗୋଟେ ସବୁଠାରୁ ବଡ଼ କଥା ହେଉଛି, ଏଠି ଉଭୟ ବଡ଼ ଭାଇ ଅଛନ୍ତି, ସେମାନେ ଯେତେବେଳେ ଦେଖିବେ, ସେମାନେ ଅନେକ ଦିନ ଧରି ଏଇ ଯେଉଁ ବିଦ୍ୟୁତ ସଂସ୍କାର କୁହନ୍ତୁ, ବିଦ୍ୟୁତ ଉପଭୋକ୍ତାମାନେ ଆନ୍ଦୋଳନ କରୁଛନ୍ତି। କିନ୍ତୁ ଗୋଟିଏ କଥା, ଗୋଟେ ଆଶ୍ଚର୍ଯ୍ୟ କଥା ଦେଖିବେ, ଓଡ଼ିଶାରେ କୁହନ୍ତୁ, ଲୋକମାନଙ୍କର ଏ ଘଟଣାରେ ପ୍ରତିକ୍ରିୟାଶୀଳ ମୋଟେ ନୁହେଁ। ଆପଣଙ୍କର ଦେଖିବେ, ଆପଣ ଯେକୌଣସି ଜିନିଷ ହଉ, ଲୋକମାନେ ଗୋଟେ ପ୍ରତିକ୍ରିୟାଶୀଳ ହେଉଛନ୍ତି। ସେଠି କ୍ରିକେଟ ମ୍ୟାଚ୍ ଦେଖିପାରିବେ, ଲାଇନ୍ କଟିଲେ ପ୍ରତିକ୍ରିୟାଶୀଳ ହେଉଛନ୍ତି। ତେଣୁ ଦେଖିବେ, ପୂର୍ବରୁ ପଞ୍ଚାନନ କାନୁନ କୁହନ୍ତୁ, ରବି ଭାଇ କୁହନ୍ତୁ, ମାନେ ଅନେକ ଥର ଆନ୍ଦୋଳନ କରିଛନ୍ତି, ସାମ୍ବାଦିକ ସମ୍ମିଳନୀ କରିଛନ୍ତି, କିନ୍ତୁ ଲୋକମାନେ କହିବେ କାହିଁ ରାସ୍ତା ବନ୍ଦ କରୁଛନ୍ତି, ସେମାନେ ଯେମିତି ତାଙ୍କ ଘର ପାଇଁ, ବ୍ୟକ୍ତିଗତ ସ୍ୱାର୍ଥ ପାଇଁ। ଲୋକମାନଙ୍କର ମାନସିକତା ନାହିଁ। ତେଣୁ ବିଦ୍ୟୁତ ବଢ଼ିଲେ ଲୋକମାନେ ଭାବୁଛନ୍ତି ଏ ଗୋଟେ ଚିରାଚରିତ ପ୍ରକ୍ରିୟା, ସରକାର ନିଶ୍ଚିତ ଭାବରେ କିଛି ଭାବିଚିନ୍ତି କରିଥିବେ। ତେଣୁ ଲୋକମାନଙ୍କର ଯେଉଁ ସୁବିଧା, ଲୋକମାନଙ୍କର ମାନସିକତାର ଫାଇଦା ଉଠାଉଛନ୍ତି ସରକାର। ତେଣୁ ଏପଟେ କମ୍ପାନୀକି ସୁହାଉଛି ଏବଂ ଲୋକମାନେ ଏଠି ପ୍ରତିକ୍ରିୟାଶୀଳ ହେଉଛନ୍ତି। ଏଇ ବ୍ୟବସ୍ଥା ଭିତରେ ଜନସାଧାରଣ ପେଶି ହେଉଛନ୍ତି ଏବଂ ନିରୀହ ଗରିବ ଜନତା ଯେଉଁଟା କହିଲେ ବିପିଏଲ୍ କୁହନ୍ତୁ ଯେଉଁମାନେ, ସେମାନେ ୟା ଦ୍ୱାରା ଶିକାର ହେଉଛନ୍ତି। କିନ୍ତୁ ବ୍ୟବସ୍ଥା ଏଭଳି କରିଛନ୍ତି, ସେମାନଙ୍କର ସ୍ୱରକୁ ଚାପି ଦେଇଛନ୍ତି, ସେମାନେ ମଧ୍ୟ ସ୍ୱର ଉତ୍ତୋଳନ କରିବା ଅବସ୍ଥାରେ ନାହାନ୍ତି କି ସ୍ଥିତିରେ ନାହାନ୍ତି। ସେଇଥିପାଇଁ ଏଭଳି ପରିସ୍ଥିତି ଆଜି ଉପୁଜିଛି। ଏବଂ ଦେଖିବେ, ଏଇଟା ଯେଉଁ ଆଜି ସେମାନେ ଏଥିରେ ଗୋଟେ ମୂଳଦୁଆ ପକେଇଛନ୍ତି, ବିଦ୍ୟୁତ ଶୁଳ୍କ ମୁଁ ଆଜି ଆପଣଙ୍କୁ ଏଠି ସ୍ପଷ୍ଟ କହିଲି, ଏଇଟା ନିଶ୍ଚିତ ଭାବରେ ବଢ଼ିବ ଏବଂ ବଢ଼ିବାର ଏ ହେଉଛି ଗୋଟେ ପ୍ରକାର ପ୍ରାଥମିକ ପର୍ଯ୍ୟାୟ ଏବଂ ପ୍ରଥମ ପାହାଚ।
ଆଚ୍ଛା, ବଢ଼ିବାର ପ୍ରାଥମିକ ପାହାଚ ଯେଉଁଟା ଆର୍ଯ୍ୟବାବୁ କହିଲେ, ଅଭିଜ୍ଞତା ତାଙ୍କର ଅଛି। ରବି ଭାଇ, ଗୋଟେ ମେଜର କଥା ହେଉଛି, ଆପଣ ଟିକେ ବୁଝେଇ ଦେବେ, କାରଣ ଆପଣଙ୍କର ଏକ୍ସପର୍ଟାଇଜ୍ ଅଛି, ଆପଣ ଲଗାତାର କାମ କରୁଛନ୍ତି, ଆନ୍ଦୋଳନ କରୁଛନ୍ତି, ଲଢ଼େଇ କରୁଛନ୍ତି, ସେ ନୀତି ନିୟମ ଗୁଡ଼ା ମଧ୍ୟ ଆପଣ ଜାଣନ୍ତି। ଏ ଯେଉଁ କେନ୍ଦ୍ରୀୟ ବିଦ୍ୟୁତ କର୍ତ୍ତୃପକ୍ଷ, ଆମେ ଜେନେରାଲି ଜାଣୁ OERC, Odisha Electric Regulatory Authority, ଆମେ ତାଙ୍କୁ ଜାଣୁ, ଆପଣ ବିଜୁଳି ବିଭାଗ ଜାଣୁ, ଡିସ୍କମ୍ ଜାଣୁ, ସେ ଗ୍ରିଡକୋ, ଓପିଟିସିଏଲ୍ ଏସବୁ ଜାଣୁ। ବଟ୍ ଏଇ ଜିନିଷଟା ଆଙ୍କର ଭୂମିକା କ'ଣ, ଦାୟିତ୍ୱ କ'ଣ ଏବଂ ଏମାନେ ଯେଉଁ ପ୍ରସ୍ତାବ ଦିଅନ୍ତି ତାର ଗୁରୁତ୍ୱ କେତେ? କାହିଁକିନା ଆମେ ପ୍ରାକ୍ ସୂଚନା ଯେଉଁ ଦେଉଛେ, ପ୍ରକୃତରେ କେତେ ଗୁରୁତ୍ୱପୂର୍ଣ୍ଣ କଥା ଏଇଟା, ଇଏ କ'ଣ ସିଷ୍ଟମ?
ସେଣ୍ଟ୍ରାଲ ଇଲେକ୍ଟ୍ରିସିଟି ଅଥରିଟି ହେଉଛି ଗୋଟେ ଏକ୍ସପର୍ଟ କମିଟି। ବିଦ୍ୟୁତ ସଂସ୍କାର ଉପରେ ସରକାରଙ୍କୁ ଗାଇଡ୍ କରିବା, ସରକାରଙ୍କୁ ଉପଦେଶ ଦେବା ବା ସଜେସନ୍ ଦେବା, ଏଇଟା ହେଉଛି ସିଇଏର କାମ। ତେଣୁ ସେଇ ଭଳି ପ୍ରସ୍ତାବ ଗୋଟିଏ ସିଇଏ ଭାରତ ସରକାରଙ୍କ ପାଖରେ ରଖିଛି। କିନ୍ତୁ ସିଇଏର ପ୍ରସ୍ତାବକୁ ଗ୍ରହଣ କରାଯିବ ବା ନ କରାଯିବ, ତାହା ଭାରତ ସରକାର ବିଚାର କରିବେ। କିନ୍ତୁ ସାଧାରଣତଃ ସିଇଏ ଯେଉଁ ପ୍ରସ୍ତାବ ଦିଏ ବା ପାୱାର ଫାଇନାନ୍ସ କର୍ପୋରେସନ ଯେଉଁ ପ୍ରସ୍ତାବ ଦିଏ, ତାକୁ ଭାରତ ସରକାରଙ୍କ ଶକ୍ତି ବିଭାଗ ତାକୁ ସାଧାରଣତଃ ଗ୍ରହଣ କରିନିଏ। କ୍ୱଚିତ ଜାଗାରେ ଦେଖାଦେଇଛି କୌଣସି ପରୀକ୍ଷା ନିରୀକ୍ଷା କରି ହୁଏତ ଶକ୍ତି ବିଭାଗ ତାକୁ ଗ୍ରହଣ କରେ ନାହିଁ ବା ଶୀତଳ ଭଣ୍ଡାରରେ ପକେଇ ରଖେ।
ଆଚ୍ଛା, ରବିବାବୁ, ଆପଣ କହିବା କଥା ପ୍ରାୟ ଗ୍ରହଣ କରିନିଏ। ଆଚ୍ଛା, ଏଇଠି ଗୋଟେ ପାୱାର ଫାଇନାନ୍ସ କର୍ପୋରେସନ କଥା ଆପଣ କହିଲେ, ଯେଉଁ କଥାକୁ ନେଇକି ମୁଁ ଟିକେ ପଛକୁ ଯିବାକୁ ଚାହିଁବି। ତାଙ୍କର ତ ଲଗାତାର ରିପୋର୍ଟ କହୁଛି ଯେ ଓଡ଼ିଶାର ଯେଉଁ ଗ୍ରାହକମାନେ ବିଜୁଳି ଟାରିଫଟା ଆମେ ଦେଉଛେ, କମ୍ପାରେଟିଭଲି ଅନ୍ୟ ସବୁ ଷ୍ଟେଟ୍ଠୁ ଅଧିକ ଦେଉଛେ, ଲଗାତାର ଦେଉଛେ। ତେଣୁ ଯଦି ଆମେ ସେପଟେ ଅଧିକ ପଇସା ଦେଉଛେ, ଏପଟେ ଦେଶର ଗୋଟେ ଓଭରଅଲ୍ ହିସାବ କହୁଛି ସିଇଏ ମାଧ୍ୟମରେ ଯେ ଡିସ୍କମ୍ ମାନେ କ୍ଷତି ସହୁଛନ୍ତି, ତାମାନେ ଏ କାଟାଗୋରୀରେ କ'ଣ ଓଡ଼ିଶା ବି ପଶିଯିବ? ଏମିତି ବି ଅଧିକ ଦେଉଥିଲେ ଏ ସିଷ୍ଟମରେ ପଶିବୁ ନା କ'ଣ?
ଆପଣ ଯେଉଁ ପାୱାର ଫାଇନାନ୍ସ କର୍ପୋରେସନ କଥା କହିଲେ, ପାୱାର ଫାଇନାନ୍ସ କର୍ପୋରେସନର 2017-18 ମସିହାରୁ 24-25 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ରିପୋର୍ଟ କହୁଛି ଯେ ଓଡ଼ିଶାରେ ଯେଉଁ ବିଦ୍ୟୁତ ଉପଭୋକ୍ତା ଅଛନ୍ତି, ସେମାନଙ୍କ ଠାରୁ କେତେବେଳେ 90 ପଇସା ତ କେତେବେଳେ 24 ପଇସା। ମୁଁ ଲେଟେଷ୍ଟ ଆର୍ଥିକ ରିପୋର୍ଟଟା ଦେବି ପାୱାର ଫାଇନାନ୍ସ କର୍ପୋରେସନର। 2024 ମସିହା, 24-25 ମସିହାରେ ଭାରତ ସରକାର ଯେତେବେଳେ ଭାରତ, ସରି, ମୁଣ୍ଡ ପିଛା ଟିକସ ବାବଦକୁ ବା ଶୁଳ୍କ ବାବଦକୁ 24 ପଇସା ଅଧିକା ଓଡ଼ିଶାର ଉପଭୋକ୍ତାଙ୍କ ଠାରୁ ଠକି ନିଆଯାଇଛି ବା 1045 କୋଟି ଟଙ୍କା କେବଳ 24-25 ଆର୍ଥିକ ବର୍ଷରେ ନିଆଯାଇଛି। ଯଦି 2017-18 ମସିହାରୁ ହିସାବ କରିବା ଇୟର ୱାଇଜ୍ ବ୍ରେକଅପ୍ ଦେଇ, ତାହେଲେ ପାଖାପାଖି 7045 କୋଟି ଟଙ୍କା ଓଡ଼ିଶାର ବିଦ୍ୟୁତ ଉପଭୋକ୍ତାମାନେ ବିଜୁଳି କମ୍ପାନୀମାନଙ୍କୁ ଅଧିକ ତଣ୍ଡ ଗଣିଛନ୍ତି। ଏ କ୍ଷେତ୍ରରେ ଆନ୍ଧ୍ରପ୍ରଦେଶ ରେଗୁଲେଟରୀ କମିଶନ ସେପ୍ଟେମ୍ବର 28 ତାରିଖରେ ଏକ ଐତିହାସିକ ରାୟ ଦେଇ ପାଖାପାଖି 1765 କୋଟି ଟଙ୍କା ଯାହା ଆନ୍ଧ୍ରପ୍ରଦେଶରେ ବିଜୁଳି କମ୍ପାନୀମାନେ ଆଦାୟ କରିଥିଲେ, ତାକୁ ଖାଉଟିମାନଙ୍କୁ ଫେରେଇଛନ୍ତି। କିନ୍ତୁ ଓଡ଼ିଶାରେ ଏପର୍ଯ୍ୟନ୍ତ ଆଦାୟ ହେଇଥିବା ଅଧିକ ଟଙ୍କାକୁ ଓଡ଼ିଶାର ଉପଭୋକ୍ତାମାନଙ୍କୁ ଫେରାଯାଇପାରି ନାହିଁ। ସେ ଦିଗରେ ଓଏଆରସି ନୀରବ, ସେ ଦିଗରେ ଓଡ଼ିଶା ସରକାର ମଧ୍ୟ ନୀରବ।
ରବିବାବୁ, ସିଏ ତ ନୀରବ ଯାହା ଯାହା, ବର୍ତ୍ତମାନ ପୁଣି ଏ କଥା ଆସିଗଲାଣି। ଯଦି କମନ ଫର୍ମାଟରେ ଓଡ଼ିଶାକୁ ପକେଇ ଦିଆଯାଏ, ପୁଣି ତାପରେ ପରେ ସେ 7000 କୋଟି ତ ଯାହା ନେଇଛନ୍ତି ସେ ଅଲଗା ପ୍ରସଙ୍ଗ ହେଇଯିବ, ଇଏ ବର୍ତ୍ତମାନ ଶହ ଶହ କୋଟି ପୁଣି ପଳେଇବ।
7 ବର୍ଷ। ଖାଲି ସେତିକି ନୁହେଁ, ସେ 7000 କୋଟି ଟଙ୍କା ସ୍ମାର୍ଟ ମିଟରରେ ଲୁଟ୍ ଏବଂ ବର୍ତ୍ତମାନ ସିଇଏ ପ୍ରସ୍ତାବକୁ ଯଦି ଗ୍ରହଣ କରାଯାଏ, ଓଡ଼ିଶା ଉପରେ ଲଦି ଦିଆଯାଏ।
ଓଡ଼ିଶା ବି ରହିବ ସେ ସିଷ୍ଟମରେ ନା ଗୋଟା ଏକ୍ସେପସନ ହେଇକି କଟିବ, ରହିବ?
କୁଆଡୁ ହବ ଏକ୍ସେପସନ? ଭାରତ ସରକାରଙ୍କ, ଭାରତର ଗୋଟେ ଗଣରାଜ୍ୟ ଭାବରେ ଓଡ଼ିଶା ଗୋଟେ ରାଜ୍ୟ। ତେଣୁ ଭାରତ ସରକାରଙ୍କର ଯାହା ପଲିସି ରହିବ, ତା ଦେହରୁ ଓଡ଼ିଶା କେମିତି ବାହାରି ଯାଇପାରିବ? ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଏଇଠି ଉତ୍ତରପ୍ରଦେଶର ସରକାର ଗତ ମାସରେ ତାଙ୍କ ମୁଖ୍ୟମନ୍ତ୍ରୀ ସିଧାସଳଖ ମନା କଲେ ସ୍ମାର୍ଟ ମିଟର ବର୍ତ୍ତମାନ ଲାଗିପାରିବ ନାହିଁ। କିନ୍ତୁ ଓଡ଼ିଶାରେ ଆମ ସରକାର 735 କୋଟି ଟଙ୍କା ସ୍ମାର୍ଟ ମିଟର ବାବଦକୁ ବଜେଟରେ ବରାଦ କଲେ। ସେ 735 କୋଟି ଟଙ୍କା ଯିବ କାହା ପକେଟକୁ ନା ସେ ଯିବ କମ୍ପାନୀ ପକେଟକୁ, କମନ କନଜ୍ୟୁମର, ସାଧାରଣ ଲୋକଙ୍କ ପାଖକୁ ନୁହେଁ। ଏଇଟା ହିଁ ହେଉଛି ବିଡ଼ମ୍ବନା ଓଡ଼ିଶାରେ ବିଦ୍ୟୁତ ସଂସ୍କାରର। ଓଡ଼ିଶା ଗୋଟାଏ ବିଜୁଳି ବଳକା ରାଜ୍ୟ, କାରଣ ଏଠି ଅଛି 26 ଭାଗ କୋଇଲା ଦେଶର ଏବଂ 11 ଭାଗ ପାଣି, ଯେଉଁଥିରେ କି ବିଜୁଳି ଉତ୍ପାଦନ ହୁଏ। ଆମର ହାଇଡ୍ରୋ ପାୱାର ହାର୍ଡଲି 28 ପଇସା ପର ୟୁନିଟ୍ ଉତ୍ପାଦନ କଷ୍ଟ ପଡ଼ୁଛି, କଷ୍ଟ ଯେଉଁଟାକି ଏବେ ପରିବହନ ଅନ୍ୟାନ୍ୟ ଖର୍ଚ୍ଚ ମିଶିଲେ ଟଙ୍କେ 17 ପଇସା ହେଉଛି। ସେମିତି କୋଇଲା, ଓଡ଼ିଶାର 26 ଭାଗ କୋଇଲା ଏ ଦେଶର ଅଛି। ତେଣୁ ପ୍ରଡକ୍ସନ୍ କଷ୍ଟ ଏଠି ଶସ୍ତା ହେବା କଥା। ଆମଠାରୁ କୋଇଲା ନେଇ, ଆମଠାରୁ ପାଣି ନେଇ ଆଜି ଆନ୍ଧ୍ରପ୍ରଦେଶ, ଦିଲ୍ଲୀ, ପଞ୍ଜାବ ତାଙ୍କ କନଜ୍ୟୁମରମାନଙ୍କୁ ଶସ୍ତାରେ ବିଜୁଳି ଦେଉଛନ୍ତି, ଯାହା ଓଡ଼ିଶା ଦେଇପାରୁନାହିଁ। ପ୍ରତିଶ୍ରୁତି ଦିଆଗଲା ଲୋକଙ୍କୁ 300 ୟୁନିଟ୍ ବିଜୁଳି ଫ୍ରି ଦିଆଯିବ, କିନ୍ତୁ ଫ୍ରି ତ ଛାଡ଼ନ୍ତୁ, ଆପଣଙ୍କ ଆଗରେ ବିହାର ଦେଲା ଫ୍ରି, ଆପଣଙ୍କ ଆଗରେ ତାମିଲନାଡୁ ରିସେଣ୍ଟଲି ଦେଲା ଫ୍ରି, କିନ୍ତୁ ଓଡ଼ିଶା ବଳକା ରାଜ୍ୟ ହେଇକରି ମଧ୍ୟ ବିଜୁଳିରେ ଆଜି ପର୍ଯ୍ୟନ୍ତ ତା ଲୋକଙ୍କୁ ମୁକ୍ତ ନିଃଶୁଳ୍କ ବିଜୁଳି ଦେଇପାରିଲା ନାହିଁ।
ଆଚ୍ଛା ଆଚ୍ଛା
ଆମେ ଲୋକଙ୍କ ସରକାର ବୋଲି ନିଜକୁ ଦାବି କରିଛେ, କିନ୍ତୁ ଆମେ ଲୋକଙ୍କ ପାଇଁ ନା ଆମେ କମ୍ପାନୀ ପାଇଁ? ଏହାର ଆତ୍ମସମୀକ୍ଷା ହଉ। ଆପଣଙ୍କ ଜରିଆରେ ମୁଁ ଓଡ଼ିଶା ସରକାରଙ୍କୁ ନିବେଦନ କରିବି ଯେ ସେମାନେ ଅନ୍ତତଃ ଯେଉଁ ପାୱାର କନଜ୍ୟୁମର ପାୱାର ଫାଇନାନ୍ସ କର୍ପୋରେସନର ଯେଉଁ ରିପୋର୍ଟ, ଯେଉଁ ଲୁଟି ନେଇଛନ୍ତି କମ୍ପାନୀମାନେ ସାଧାରଣ ଖାଉଟିଙ୍କ ଠାରୁ ବିଗତ 7-8 ବର୍ଷ ଧରି 7045 କୋଟି ଟଙ୍କା, ତାକୁ ତୁରନ୍ତ ଲୋକଙ୍କୁ ଫେରାଇବା ବ୍ୟବସ୍ଥା କରନ୍ତୁ। ଦ୍ୱିତୀୟ କଥା, ସ୍ମାର୍ଟ ମିଟର ପାଇଁ ଯେଉଁ 735 କୋଟି ଟଙ୍କା, ସେ 735 କୋଟି ଟଙ୍କା ବଜେଟରେ ଯେଉଁ ବରାଦ କରିଛନ୍ତି, ତାକୁ ଫେରେଇ ନିଅନ୍ତୁ ରାଜକୋଷରୁ। ଏବଂ ତୃତୀୟ କଥା ହେଉଛି, ନିଜ ପ୍ରତିଶ୍ରୁତି ଅନୁଯାୟୀ 300 ୟୁନିଟ୍ ବିଜୁଳି ଯଦି ନ ଦେଇପାରୁଛନ୍ତି, ଅନ୍ତତଃ 200 ୟୁନିଟ୍ ବିଜୁଳି ଯାହା ଦିଲ୍ଲୀ ଦେଉଛି, ପଞ୍ଜାବ ଦେଉଛି, ଅନ୍ୟମାନେ ଦେଉଛନ୍ତି, ତାକୁ ନିଃଶୁଳ୍କ ବିଜୁଳି ଦିଅନ୍ତୁ।
ଠିକ୍ ଅଛି, ଓକେ। ପ୍ରସନ୍ନ ବାବୁ, ଏସବୁ ଅପେକ୍ଷା ଆପଣ ରଖନ୍ତି କି? କାରଣ ବ୍ୟାକ୍ ଟୁ ବ୍ୟାକ୍ ଆମେ ଯଦି ଦେଖିବା, ମାନେ ନିକଟ ଯେଉଁ ଅତୀତ ଗୁଡ଼ାକୁ, ଏସବୁ ସ୍ଥିତି ଏସବୁ ସମ୍ଭବ ହେଇପାରି ନାହିଁ। ଯାହା ହେଇଛି ଲୋକଙ୍କ ଉପରେ ହିଁ ଲୋଡ଼ ପଡ଼ିଛି। ତେଣୁ ଆପଣ ଅପେକ୍ଷା ରଖନ୍ତି କି? ଯଦି ବି ଅପେକ୍ଷା ରଖୁନାହାନ୍ତି, ଲୋକଙ୍କ ଉପରେ ଏ ମାଡ଼ ପଡ଼ିବାକୁ ଯାଉଛି, ତାହେଲେ ଆପଣ କ'ଣ କରିବେ? କାହିଁକି ନା ସାଧାରଣ ଲୋକଙ୍କୁ ବଞ୍ଚାଇବା ଦାୟିତ୍ୱ ଆମ ସମସ୍ତଙ୍କର। ଆମେ ସମସ୍ତେ ଜ୍ଞାନୀ ଗୁଣୀ ବୋଲାଉଛେ, ଆମେ ସମସ୍ତେ କହୁଛେ କେଉଁଠି ନା କେଉଁଠି ଜନମଙ୍ଗଳ ସିଷ୍ଟମଟା, ଲୋକ ଟିକେ ହଇରାଣ ନ ହଉ। ଏସବୁ କହିଲା ବେଳେ ଯେତେବେଳେ ଗୋଟେ ଅତ୍ୟାବଶ୍ୟକ ଜିନିଷ ଯେଉଁଟା ଆପଣ କହିଲେ, କେଉଁଠି ବି ଛାଡ଼ିକି ବିଜୁଳିକି ଆପଣ କିଛି କରିପାରିବେନି, ତାହେଲେ ଆମେ କ'ଣ ଲୋକଙ୍କୁ ଏଇଭଳିଆ ସ୍ଥିତିରେ ଛାଡ଼ି ଦେଇପାରିବା କି? କ'ଣ ଆମର ଦାୟିତ୍ୱ ହେବା ଦରକାର? ଆପଣ କେମିତି ଦାୟିତ୍ୱ ନେବେ? କାରଣ ଆପଣ ଗୋଟେ ଦଳକୁ ବି ବିଲଙ୍ଗ କରୁଛନ୍ତି ଏବଂ ଉପଭୋକ୍ତା ମହାସଂଘକୁ ବିଲଙ୍ଗ କରୁଛନ୍ତି, ରବି ଭାଇ ମଧ୍ୟ ଅଛନ୍ତି। ତେଣୁ ଆମର ବର୍ତ୍ତମାନ ଦାୟିତ୍ୱ କ'ଣ? କେମିତି କ'ଣ ସେଭ୍ କରିବା ଆମ ଲୋକମାନଙ୍କୁ?
ଏଠି ଯେଉଁ କଥା ଗୁଡ଼ିକ ଆଲୋଚନା ହେଲା, ପ୍ରଥମ କଥା ହେଲା ଯେଉଁ CAG audit କଥା କହୁଛନ୍ତି, ଏଇ ସଂକ୍ରାନ୍ତରେ 2001-5 ମସିହାରୁ ଆଜି ପର୍ଯ୍ୟନ୍ତ ଯାହା ଇଏ ଖର୍ଚ୍ଚ ହେଇଛି, ଯାହା କିଛି ହେଇଛି, ସେ ସଂକ୍ରାନ୍ତରେ CAG audit କରିବା ପାଇଁ OERC ରାଜ୍ୟ ସରକାରଙ୍କୁ ଏକ ପ୍ରସ୍ତାବ ଦେଇଛି।
ଆଚ୍ଛା।
ଅଲରେଡ଼ି ପ୍ରସ୍ତାବ ଦେଇସାରିଛି। ରାଜ୍ୟ ସରକାରଙ୍କ ସେଟା ବିଚାରାଧୀନ ଅଛି। ତୁରନ୍ତ ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ ଏ ସଂକ୍ରାନ୍ତରେ CAG audit କରିବା ପ୍ରସ୍ତାବକୁ ମୋହର ମାରନ୍ତୁ ଏବଂ CAG audit ହଉ। CAG audit ହେଲେ ଯେଉଁ ଦୁର୍ନୀତି ହେଇଛି ସେ ଦୁର୍ନୀତିର ପର୍ଦ୍ଦାଫାଶ ହେବ। ଆମେ ତ କହୁଛୁ ଯେ ପ୍ରାୟ ହଜାର ହଜାର କୋଟି, 50,000 କୋଟି ଟଙ୍କାରୁ ଅଧିକ ଦୁର୍ନୀତି ହେଇଛି। କାରଣ ଯେ ଟାଟା କମ୍ପାନୀକୁ ଆମେ ମାଗଣା ଦେଲା ବେଳେ ଯେତେବେଳେ ଆମେ ଇନଫ୍ରାଷ୍ଟ୍ରକ୍ଚର ଦେଇଛେ, ସିଏ କହୁଛନ୍ତି ଖୁଣ୍ଟି ନାହିଁ, ଟ୍ରାନ୍ସଫର୍ମର ନାହିଁ, କିଛି ନାହିଁ। ଯଦି କିଛି ନାହିଁ, ତାହେଲେ ସେ ପଇସା ଗୁଡ଼ା ସବୁ କିଏ ଖର୍ଚ୍ଚ କରି ସେଟା କିଏ ଖାଇଛି? ତେଣୁ ସେ ସଂକ୍ରାନ୍ତରେ ଗୋଟେ ସମ୍ପୂର୍ଣ୍ଣ ଭାବରେ ସତ୍ୟତା ଆସିବ, ସ୍ପଷ୍ଟତା ଆସିବ ଏବଂ କ'ଣ କ'ଣ ଖର୍ଚ୍ଚ ହେଇଛି, କ'ଣ ନାହିଁ, ତା ସ୍ପଷ୍ଟ ଆସିବ, ସାଧାରଣ ଲୋକ ଜାଣିପାରିବେ।
ଆଚ୍ଛା।
ପଏଣ୍ଟ ନମ୍ବର 1। ଦ୍ୱିତୀୟ ପଏଣ୍ଟ ହେଲା ଆପଣଙ୍କର ଯେଉଁ କଥା ଆଲୋଚନା କଲେ, ଯେଉଁ ପଇସା ନେଇଯିବା କଥା। ଏଠି ଆଜ୍ଞା ଗରିବ ଲୋକଙ୍କ ସରକାରୀ ମିଟରରୁ ଯେତେବେଳେ ପଇସା ଆଦାୟ କରିକି ଟାଟା ପଇସା ନେଇଯାଉଛି, ଆମେ ତାଙ୍କଠୁ ଅଲଗା କଥା ଆଶା କରିବା କ'ଣ ଏବଂ ସରକାର ଏ ସଂକ୍ରାନ୍ତରେ ତାଙ୍କର ଯେଉଁ ଅଛି ମତାମତ କରିବା, କ'ଣ ଯେଉଁ ଗ୍ରହଣ କରିଛନ୍ତି ପଦକ୍ଷେପ, ସେ ସଂକ୍ରାନ୍ତରେ ମଧ୍ୟ କୌଣସି ସ୍ପଷ୍ଟତା ଏପର୍ଯ୍ୟନ୍ତ ଆସିଲା ନାହିଁ। ଆଉ ଯେଉଁ ଆପଣ କହୁଛନ୍ତି 735 କୋଟି ଟଙ୍କା ଯେଉଁ ଦିଆଗଲା ମିଟର ଇଏରେ, ସେଥିରେ ପୁରା ସମ୍ପୂର୍ଣ୍ଣ ଭାବରେ ଆମେ କହୁଛୁ କିକବ୍ୟାକ୍ ଅଛି। ଏଥିପାଇଁ ଉପଭୋକ୍ତା ମହାସଂଘ ଲଢ଼େଇ କରିବାକୁ ଆମର ପ୍ରସ୍ତାବିତ ଅଛି ଏବଂ ଆମେ ରାଜଭବନରେ ଏ ସଂକ୍ରାନ୍ତରେ ଘେରାଉ କରିବାର ମଧ୍ୟ ଆମର ଯୋଜନା ଅଛି ଏବଂ ଅଲରେଡ଼ି ପ୍ରସ୍ତାବ ଅଛି। ଏବଂ ଯୋଜନା ଆପଣ ଜାଣିଛନ୍ତି, ଏବେ ବର୍ତ୍ତମାନ ଯେଉଁ ଯେହେତୁ ଖରା ସମୟ ହେଉଛି, ତେଣୁ ଆନ୍ଦୋଳନ ଟିକେ ଇଏ ଅଛି।
କିନ୍ତୁ ଆର୍ଯ୍ୟବାବୁ ଯୋଉ କଥା ଉଠେଇଲେ, ଆର୍ଯ୍ୟବାବୁ ଯୋଉ କଥା
ଟିକେ ମୁଁ ଆପଣଙ୍କ ପଏଣ୍ଟ, ସେକେଣ୍ଡ ପଏଣ୍ଟ କଥା କହିଦେଲି। ବାକି ଥାର୍ଡ ପଏଣ୍ଟ କଥା କହୁଛି ଆପଣ, ଏଠି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ପ୍ରଥମ କଥା ହେଲା ଯେଉଁ ସେଣ୍ଟ୍ରାଲ ଇଲେକ୍ଟ୍ରିସିଟି ଯେଉଁ ପଲିସି ଅଛି, ଆମର ଭାରତବର୍ଷର ଯେଉଁ ବିଦ୍ୟୁତ ଉତ୍ପାଦନ ଯେଉଁ ପଲିସି ଅଛି, ସେଥିରେ ଆମେ ସମ୍ପୂର୍ଣ୍ଣ ଭାବରେ ବିଦ୍ୟୁତ ଉତ୍ପାଦନକାରୀ ରାଜ୍ୟ ଭାବରେ କ୍ଷତିଗ୍ରସ୍ତ ହେଉଛେ। ଆମେ ଆମ ରାଜ୍ୟରେ ବିଜୁଳି ଉତ୍ପାଦନ ହେବ, ଆମ ଅଞ୍ଚଳର ପାଖାପାଖି 25-30 ଯେଉଁଠି ପାୱାର ପ୍ଲାଣ୍ଟ 25-30 କିଲୋମିଟର ଲୋକଙ୍କ ଅଞ୍ଚଳର ଲୋକମାନଙ୍କ ଜମିବାଡ଼ି ରହିବନି, ସବୁ ପାଉଁଶ ପୋଖରୀରେ ରହିଯିବ। ଅଥଚ ଆମେ ସେହି ପରିମାଣରେ ବିଜୁଳି ପାଇପାରୁନାହେଁ। ଏ ସଂକ୍ରାନ୍ତରେ ମଧ୍ୟ କେନ୍ଦ୍ର ସରକାର ତାଙ୍କ ଆଇନରେ ପରିବର୍ତ୍ତନ ଦରକାର। କାରଣ ଯେଉଁଠି ଯେଉଁ ବିଜୁଳି ଉତ୍ପାଦନ ହେଉଛି, ତାକୁ ଆପଣ 50% ପର୍ଯ୍ୟନ୍ତ ବିଜୁଳି ରିହାତି ଦରରେ ଦିଅନ୍ତୁ କି ନହେଲେ କିଛି ମାଗଣାରେ ଦିଅନ୍ତୁ। ଏ ସଂକ୍ରାନ୍ତରେ ଆଇନ ଆସିବା ଦରକାର। କାରଣ ଆମ ଅଞ୍ଚଳରେ ବିଜୁଳି ହେବ, ଆମର ଏଠି 50ରୁ 60, 50 ଡିଗ୍ରୀ ପର୍ଯ୍ୟନ୍ତ ଝାରସୁଗୁଡ଼ା, ତାଳଚେର ଏସବୁ ଅଞ୍ଚଳରେ 50 ଡିଗ୍ରୀ ସେଣ୍ଟିଗ୍ରେଡ଼ ପର୍ଯ୍ୟନ୍ତ ତାପମାତ୍ରା ହେବ, ପାଉଁଶ ପୋଖରୀରେ ଲୋକ ମରିବେ, ଚାଷ ହେଇପାରିବ ନାହିଁ, ପରିବେଶ ନଷ୍ଟ ହେବ। କିନ୍ତୁ ଆମେ ପଇସା ଦେଇକି ପୁଣି ପ୍ରାଇଭେଟାଇଜେସନରେ ଇଲେକ୍ଟ୍ରିସିଟି ଇଏ କରିବୁ। ମାଗଣା ବିଜୁଳି ଛାଡ଼, ମାଗଣା କଥା, ମାଗଣା ତ ଦେଲନି ଦେଲନି, ତ ଆମକୁ ପଲ୍ୟୁସନ୍ ଦେଲ, ଯେଉଁ ଆପଣଙ୍କର ତାପମାତ୍ରା ଦେଲ, ଆମକୁ ବିଜୁଳି ମଧ୍ୟ ମାଗଣା ଟିକେ ଦେଲନି। କିନ୍ତୁ ଆମ ପାଣି ନେଲ, ଆମ କୋଇଲା ନେଲ, ଆମର ସବୁ ବ୍ୟବହାର କଲ, କିନ୍ତୁ ଦେଲ ନାହିଁ। ଏଇଟା ହେଉଛି ସବୁ। ଆଉ ଦ୍ୱିତୀୟ କଥା ହେଲା, ଯଦି ବା ଯେଉଁ ଦେଲ, ତା ଦେହରେ ଆହୁରି ଗୋଟେ କଥା ଅଛି। ଏ ଇଣ୍ଡିପେଣ୍ଡେଣ୍ଟ ପାୱାର ପ୍ଲାଣ୍ଟ କଥା ଛାଡ଼ି ଦିଅନ୍ତୁ, କ୍ୟାପ୍ଟିଭ ପାୱାର ପ୍ଲାଣ୍ଟ, ସେଥିରେ ମଧ୍ୟ ଆପଣଙ୍କର ଯେଉଁ ପାୱାର ପ୍ଲାଣ୍ଟ ଅଛି, ଯେଉଁମାନେ କରିଛନ୍ତି ପାୱାର ପ୍ଲାଣ୍ଟ, ସେଥିରେ ତାଙ୍କର 5ଟା କି 3ଟା ୟୁନିଟ୍ରୁ ସେ ଯେଉଁ ଅଛି ତାଙ୍କର ୟୁଜ୍ କରିବେ, ପ୍ଲସ୍ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଆମକୁ ମଧ୍ୟ କିଛି ପରିମାଣରେ ବିଜୁଳି ଦେବେ, ତାର ନିୟମ ରହିଛି। ଏଠି ଆମର ଯେଉଁମାନେ ବାବୁମାନେ ଏଠି ଥିଲେ, ସେତିକିବେଳେ ଯେଉଁ ଦାୟିତ୍ୱରେ ଥିଲେ ଯେଉଁମାନେ ଅଧିକାରୀମାନେ ଶକ୍ତି ବିଭାଗର, ସେମାନଙ୍କର ଯେଉଁ ଐତିହାସିକ ଭୁଲ ପଡ଼ିଛନ୍ତି, ଯେଉଁ ଐତିହାସିକ ବ୍ଲଣ୍ଡର କରିଛନ୍ତି, ଆପଣ ଯଦି ଗୋଟେ ପାୱାର ପ୍ଲାଣ୍ଟର ଯଦି 3ଟା ୟୁନିଟ୍ ଥିବ ବା ପାୱାର ଜେନେରେସନ୍ ୟୁନିଟ୍, ସେ ଆପଣଙ୍କର 4ଟା ଥିବ, ସରି, 3ଟା ଯଦି ଥିବ, ତାଙ୍କର 2ଟା, ଆମର ଆମେ ଭୁଲ କହିଲି, ଆମେ 25% ବିଜୁଳି ମାଗଣା ପାଇବା କଥା, ମାନେ ରିହାତି ଦରରେ ପାଇବା କଥା। ଏମାନେ କ'ଣ କରିଛନ୍ତି, ଯଦି 3ଟା କି 4ଟା ହେଇଥିବ, 4ଟାରୁ ଆମକୁ ତମ ନାଁରେ ଗୋଟେ କରିଦେଲୁ ଗୋଟେ ୟୁନିଟ୍, ତମର ବିଜୁଳି ଉତ୍ପାଦନ ଯାହା ହେବ ତମେ ନେବ। ଏ ସଂକ୍ରାନ୍ତର ଯେଉଁ ଚୁକ୍ତି ନ ହେବ, ଆମର ଯେଉଁ ବିଜୁଳି ବିଭାଗର ଯେଉଁ ବଡ଼ ଯେଉଁ କରିତକର୍ମ ଅଫିସର ମାନେ ସେତେବେଳେ ଥିଲେ, ବଦମାସ ଖଣ୍ଟ ଅଫିସର ମାନେ, ସେମାନେ ତାଙ୍କ ସାଙ୍ଗରେ ଯେଉଁ ଏମ୍ଓୟୁ କରିଛନ୍ତି, ସେଥିରେ ଯଦି ସେ ପାୱାର ପ୍ଲାଣ୍ଟ ସେ ୟୁନିଟ୍ଟା ସେ ନ ଚଲେଇଲା, ତାହେଲେ ଆମେ ବିଜୁଳି ପାଇପାରିବା ନାହିଁ। ଏ ଯେଉଁ ଐତିହାସିକ ବ୍ଲଣ୍ଡର କରିଛନ୍ତି, ସେଥିପାଇଁ ମଧ୍ୟ ସିଏଜିର ଅଡିଟ୍ ହେବା ଦରକାର। ଏବଂ ସେଇ ଭୁଲ ନିଷ୍ପତ୍ତି ଯେଉଁମାନେ ନେଇଛନ୍ତି, କେତେ ଟଙ୍କା ଖାଇକି ଏଇ କର୍ପୋରେଟ୍ ହାଉସ୍ ମାନଙ୍କର
ଠିକ ଅଛି ପ୍ରସନ୍ନ ବାବୁ, ସବୁ ଠିକ ଅଛି। ଆମେ ତ ସବୁ ହିସାବ ଦଉଛେ, ଏ କଥା ଆମେ ଲୋକଙ୍କୁ ଜଣାଉଛେ, ଲୋକ ମଧ୍ୟ ଜାଣିଛନ୍ତି। ଅଲ୍ଟିମେଟଲି ପ୍ରତ୍ୟେକ ଲୋକ ଏଠି ହଇରାଣ ହେଉଛନ୍ତି, ପ୍ରତ୍ୟେକ ଉପଭୋକ୍ତା, ମାନେ ଇଲେକ୍ଟ୍ରିସିଟି ମାନେ ସାଧାରଣ ଲୋକଠୁ ଆରମ୍ଭ କରି ଲେଟେଷ୍ଟ ଲୋକଟିଏ ୱିଦାଉଟ୍ ଇଲେକ୍ଟ୍ରିସିଟି ଚଳୁନାହିଁ, କେଉଁ ବାଟରେ ଗୋଟେ ଇଲେକ୍ଟ୍ରିସିଟି ୟୁଜ୍ କରୁଛି ଏବଂ ପ୍ରତ୍ୟେକ ଦିନ ହଇରାଣ ହେଉଛି। ଯଦି ହଇରାଣ ହେଉଛି ଏବଂ ଏକଥା ଆପଣ ଚେତଉଛନ୍ତି ପ୍ରତ୍ୟେକ ଦିନ, ରବିବାବୁ ହୁଅନ୍ତୁ କି ଆପଣ ହୁଅନ୍ତୁ କିମ୍ବା ଯେଉଁମାନେ ଆମମାନେ ଯିଏ ହଉ, ତାହେଲେ ଲୋକଟିଏ ଯେଉଁଟା ଆର୍ଯ୍ୟବାବୁ କହିଲେ, ଲୋକ ଜାଗ୍ରତ କାହିଁକି ହେଉନି? ଯଦି ସିଷ୍ଟମ କୋଉଠି ନା କୋଉଠି ଆପଣ ସହଯୋଗ କରୁନି, ଜନମଙ୍ଗଳ ସିଷ୍ଟମ ଭିତରେ ଆପଣଙ୍କର ମଙ୍ଗଳ ହେଉନାହିଁ, ଆପଣ ଶୋଷିତ ହେଉଛନ୍ତି, ତାହେଲେ ସେ ଆଗ୍ରେସନ୍ କାହିଁ? ଆପଣଙ୍କ ସାଙ୍ଗରେ ଯୋଡ଼ି ହେବାର ସିଷ୍ଟମ କାହିଁ ଯେ ମୋ ହକଟା ମୁଁ ଲଢ଼େଇ କରିବି, ମୁଁ ନେବି?
ସେଇ କଥା, ଯଦି ଅନ୍ୟ ରାଜ୍ୟରେ ମାଗଣା ବିଜୁଳି ଉତ୍ପାଦ ଦିଆଯାଉଛି, ସରକାର ମାନେ ଦେଉଛନ୍ତି, ଓଡ଼ିଶାରେ କାହିଁକି ଦିଆଯାଉନି? ତେଣୁ ଓଡ଼ିଶାର ଲୋକମାନେ ସେତିକି ସଚେତନ ଏପର୍ଯ୍ୟନ୍ତ ହେଇନାହାନ୍ତି। ଏ ସଂକ୍ରାନ୍ତରେ ଲୋକମାନଙ୍କ ପାଖରେ
ଖାଲି ମାଗଣା ନୁହନ୍ତି, ଆପଣ ଛାଡ଼ି ଦିଅନ୍ତୁ, ଆପଣଙ୍କର ମାଗଣା କଥା ଛାଡ଼ନ୍ତୁ, ମୋର ମୁଁ ଯେତିକି ପଇସା ଦଉଛି ଏବଂ ମୋତେ ଯେତିକି ପ୍ରତିଶ୍ରୁତି ଦିଆଯାଇଛି, ମୋର ହକ୍ ମୁଁ ସେତିକି ପାଇବି, ନିରବଚ୍ଛିନ୍ନ ବିଜୁଳି ମୁଁ ପାଇବି, ମୋ ମୁଣ୍ଡ ଉପରେ ତାଲ ଝୁଲିବ ନାହିଁ, ମୁଁ ଆରାମରେ ଯିବି, ମୋ ହାତ ପାଖରେ ଟ୍ରାନ୍ସଫର୍ମରଟା ଜଳେଇ ଦେବ ନାହିଁ ମୋ ଲୋକଟାକୁ, କାହିଁକି ସେଇଟା ହେଇପାରୁନି? ମିନିମମ୍ ମାଗଣା ଛାଡ଼ି ଦିଅନ୍ତୁ।
ଏଇଥିପାଇଁ ହେଇପାରୁନି ଯେ ଲୋକମାନଙ୍କର ସଚେତନତା ଅଭାବ, ଲୋକମାନଙ୍କର ଯେଉଁ ଆପଣଙ୍କର ଦାୟିତ୍ୱବୋଧତା ଅଭାବ, ଆଉ ଓଡ଼ିଶାର ଲୋକଙ୍କର ଟିକେ ଯେଉଁ କଣ ଥଣ୍ଡା ସ୍ୱଭାବର ଲୋକ, ସେଇଥିପାଇଁ। ଯଦି ଏଇଟା ହେଇଥାନ୍ତା ଅଲଗା ରାଜ୍ୟ ହେଇଥାନ୍ତା, ତାହେଲେ ଏପର୍ଯ୍ୟନ୍ତ ଅନ୍ୟ କିଛି ହେଇପାରିଥାନ୍ତା। ଓଡ଼ିଶାର ଲୋକ କେବେ ପ୍ରକୃତରେ ଆମେ ଲୋକମାନଙ୍କ ପାଖରେ ପହଞ୍ଚି ପାରିନାହିଁ, ଲୋକମାନଙ୍କୁ ବୁଝେଇ ପାରିନାହିଁ। ଏବଂ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ମୁଁ ଆପଣଙ୍କୁ ବୋଧେ ଗୋଟେ ମନେ ରଖିଥିବ, ବୋଧେ ଆପଣଙ୍କୁ ନା କାହାକୁ ଗୋଟେ ବହିଟେ ଦେଇଥିଲି ଇଲେକ୍ଟ୍ରିସିଟି ଯେଉଁ ଇଏ ଉପରେ ଗୋଟେ, ବୋଧେ ଆପଣଙ୍କୁ ଦେଇଥିଲି ନା କାହାକୁ ଦେଇଥିଲି ଇଲେକ୍ଟ୍ରିସିଟି। ଆମେ ପାଖାପାଖି 8,000 ନା 10,000 ବହି କରିଥିଲୁ, ସେଥିରୁ 5-6 ହଜାର ବହି ଇଲେକ୍ଟ୍ରିସିଟି ଟୋଟାଲ ଇଏ ଉପରେ। ତେଣୁ ଆକୁ ସମ୍ପୂର୍ଣ୍ଣ ଆୱାରନେସ୍ ଦରକାର। ଏବଂ ମୁଁ ଆମ ସଂଗଠନ ତରଫରୁ, ଦଳୀୟ କାର୍ଯ୍ୟକ୍ରମ ତରଫରୁ ମଧ୍ୟ ଆପଣଙ୍କ ପାଖରେ ପ୍ରତିଶ୍ରୁତି ଦେଉଛି, ଆଗାମୀ ଦିନରେ ବିଜୁଳି କ୍ଷେତ୍ରରେ ନିଶ୍ଚିତ ଭାବରେ ଦୁର୍ବାର ଆନ୍ଦୋଳନ ହେବ। ଏ ଲଢ଼େଇ ରାଜ୍ୟ ଓଡ଼ିଶା ଲୋକବାସୀଙ୍କ ପାଇଁ ନିଶ୍ଚିତ ଭାବରେ କରାଯିବ।
ରବ, ମୁଁ ଯିବି ଆପଣଙ୍କ ଆର୍ଯ୍ୟ, ଆପଣ ଯେଉଁ କଥା ଆମେ ଆପଣ କହୁଥିଲେ, ସେ କଥାଟି ରିଏଲି ଯେ ଆମେ ସବୁ ଥଣ୍ଡା ଥଣ୍ଡା ବୋଲି କ'ଣ ଆମକୁ ଯିଏ ଯାହା ପାରିବ ଭୟ ମାରିବ, ଶୋଷଣ କରିବ।
ପ୍ରକୃତରେ ଓଡ଼ିଶା ଲୋକ ଟିକେ ଥଣ୍ଡା, ତେଣୁ ସେଇଥିପାଇଁ ଏତେ ଆମକୁ ଆମ ହକ୍ ପାଇଁ ଲଢ଼େଇ କରିବାକୁ ପଡ଼ିବ। ଏବଂ ଯୋଉଦିନ ଆହୁରି ଏଇ ଟାଟା ପାୱାରର 5-7ଟା ଅଞ୍ଚଳ ପୋଡ଼ି ହେବ, ବଢ଼ିଆ ହେବ, ମାଡ଼ ଗୋଡ଼ି ହେବ, ସେଇଦିନ ବୋଧେ ତେଣୁ ଶାନ୍ତିପ୍ରିୟ ଓଡ଼ିଶା ବୋଲି ଆମେ ଜୁଲୁମ କରୁଛନ୍ତି।
ଶାନ୍ତିପ୍ରିୟ ଓଡ଼ିଶା। ଆପଣ
ତେଣୁ କିନ୍ତୁ ଓଡ଼ିଶା ମଧ୍ୟ ତାର ଇଏ କରିପାରେ, ଏକଥା ମଧ୍ୟ ଆଗାମୀ ଦିନ ଦେଖାଯିବ।
ଆର୍ଯ୍ୟ, ହବ କି?
ନିଶ୍ଚିତ ଭାବରେ ପ୍ରଥମ କଥା ହେଉଛି, ଯଦି ଦେଖିବେ ବର୍ତ୍ତମାନ ଏମାନେ ଯେଉଁ ଟାଟା କଥା କହୁଛନ୍ତି, ବିରୋଧୀ ଦଳ ଯେତେବେଳେ ଥିଲେ, ବିଜେପି କୁହନ୍ତୁ କଂଗ୍ରେସ, ସେମାନେ କହୁଥିଲେ ପୂର୍ବ ସରକାର ଦେଇଦେଲା। ପୂର୍ବ ସରକାର ଦେଲା ପରେ ଆପଣ ଦୁଇଟା ଉଦାହରଣ ମୁଁ ଦେବି। ଟାଟା ଗଭର୍ଣ୍ଣମେଣ୍ଟକୁ ସିଧାସଳଖ ଚ୍ୟାଲେଞ୍ଜ କଲା, ଗଭର୍ଣ୍ଣମେଣ୍ଟର ପଲ୍ସକୁ ମାପିଲା, ଟେଷ୍ଟ କଲା। ଗୋଟେ ଉଦାହରଣ ଆପଣ ଦେଖିବେ, ଏକଥା ଭାଇମାନେ ଜାଣିଥିବେ ନିଶ୍ଚିତ ମୁଁ ଭାବୁଛି। ଉପମୁଖ୍ୟମନ୍ତ୍ରୀ ଦୁଇ ଜଣ ମୁଖ୍ୟମନ୍ତ୍ରୀଙ୍କୁ ଛାଡ଼ିକି ପରୀକ୍ଷାମୂଳକ ଭାବେ ଯେତେ ମନ୍ତ୍ରୀ ଅଛନ୍ତି, ସମସ୍ତ ମନ୍ତ୍ରୀଙ୍କର ବିଦ୍ୟୁତ କାଟ ତାଙ୍କ ଉପରିସ୍ଥ ଅଧିକାରୀଙ୍କ ଜ୍ଞାତସାରରେ କରାଗଲା ଏବଂ 5 ମିନିଟ୍ 10 ମିନିଟ୍ ନୁହେଁ, ଘଣ୍ଟେ ପର୍ଯ୍ୟନ୍ତ କରାହେଲା। ସମ୍ପଦ ସ୍ୱାଇଁ ଜଣେ ମନ୍ତ୍ରୀ, ସେ ସେଠିକାର ଏକ୍ଜିକ୍ୟୁଟିଭ ଇଞ୍ଜିନିୟରଙ୍କୁ ଯେତେବେଳେ ଫୋନ୍ କଲେ, ସେ ଉଠେଇଲେ ନାହିଁ ଏବଂ ଜେଇକି ଯେତେବେଳେ ଫୋନ୍ କଲେ, ଜେଇ ଆସି ତାଙ୍କ ପାଖରେ ପହଞ୍ଚିଲେ, ସିଏ ସେଠୁ ବୁଝାବୁଝି କଲେ ଏବଂ ଉପରିସ୍ଥ ଅଧିକାରୀ ଯିଏ ଟାଟାରେ ଅଛନ୍ତି, ମନ୍ତ୍ରୀ ଫୋନ୍ କଲେ ଉଠେଇଲେ ନାହିଁ, ସେ ବୁଝାବୁଝି କଲେ। କାରଣ ଯଦି ଦେଖିବେ, ଯେଉଁ ମନ୍ତ୍ରୀମାନଙ୍କର ତାଙ୍କର ଭିଆଇପି ଟ୍ୟାଗ୍ ରହୁଛି, ସେମାନେ ଅଚାନକ ଭାବରେ ଟିପିଡିଓସିଏଲ୍ କାଟି ପାରିବ ନାହିଁ। କିନ୍ତୁ ପରୀକ୍ଷାମୂଳକ ଭାବେ ସେ ଦେଖିଲା ଗଭର୍ଣ୍ଣମେଣ୍ଟ ଏ କ୍ଷେତ୍ରରେ କେତେ ପ୍ରତିକ୍ରିୟାଶୀଳ ହେଉଛି, ଗୋଟେ ପରୀକ୍ଷାମୂଳକ ଭାବେ ୟୁଜ୍ ହେଇଯାଇଛି, ମନ୍ତ୍ରୀଙ୍କ ଉପରେ ୟୁଜ୍ ହେଇଛି।
ମାନେ ସିଧା ମନ୍ତ୍ରୀଙ୍କ ଉପରେ ବି use ହେଇଯାଇଛି।
ଏଠି ଆପଣ ଦେଖିବେ, ଯେତେବେଳେ ଟେକ୍ନୋଲୋଜି ନଥିଲା, ବାରବାଟୀ କ୍ରିକେଟ ଆମ ଆପଣଙ୍କ ଛୋଟବେଳୁ ଆମ ଛୋଟବେଳୁ ହେଉଛି, ବିଦ୍ୟୁତ କାଟ କେବେ ହେଇନି। ଏତି ଟେକ୍ନୋଲୋଜି ଥାଇକି ଟିପିଡିଓସିଏଲ୍ ସେଠି ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ରାଜ୍ୟ ସରକାର ସମସ୍ତେ ଦେଖୁଛନ୍ତି, ବିଦ୍ୟୁତ କାଟ ହେଇଯାଉଛି। ଏଗୁଡ଼ା ସବୁ ମାନେ କ'ଣ କହିଲେ, ଏମାନଙ୍କର ଆକ୍ଚୁଆଲି ସରକାରଙ୍କର କମ୍ପାନୀ ଉପରେ ନିୟନ୍ତ୍ରଣ ନାହିଁ। ଏମାନେ ନିଜକୁ ତାଙ୍କ ପାଖରେ ପୁରା ସମ୍ପୂର୍ଣ୍ଣ ଭାବରେ ସମର୍ପି ଦେଇଛନ୍ତି। ତେଣୁ ଯେଉଁଥିପାଇଁ ଏ ସରକାର କୁହନ୍ତୁ, ଯେତେ ଆପଣ ଯେତେ ଗଣମାଧ୍ୟମରେ ଖବର ପରିବେଷଣ କରନ୍ତୁ, ପ୍ରତିବାଦ କରନ୍ତୁ, ଆନ୍ଦୋଳନ କରନ୍ତୁ, ସରକାର ନିଷ୍ପତ୍ତି ନେଇଛି ଯେ ଆମେ 2 ବର୍ଷ ସରିଲା, ଆଉ 3 ବର୍ଷ କମ୍ପାନୀ ସହିତ ସମ୍ପୂର୍ଣ୍ଣ ଭାବରେ ରହିବୁ, ତାଙ୍କୁ ସମର୍ଥନ କରିବୁ। ସେମାନେ ଯାହା କରିବେ ଆମେ ମଧ୍ୟ ତାଙ୍କ ସହିତ ନିରବଚ୍ଛିନ୍ନ ଭାବରେ ସେଠି ସମର୍ଥନ କରିବୁ। ଏ ଦୃଷ୍ଟିକୋଣରୁ ଉପଭୋକ୍ତା ହନ୍ତସନ୍ତ ହେବେ।
ତାହେଲେ ଉପଭୋକ୍ତା ଲୋକ
ଉପଭୋକ୍ତା ଭୋଟ ଦେଇଛନ୍ତି, ହନ୍ତସନ୍ତ ହେବେ। 3 ବର୍ଷ 2 ବର୍ଷ ହେଲେଣି, ଆଉ ହନ୍ତସନ୍ତ ହେବେ। ତେଣୁ ଲୋକଙ୍କୁ ଆଉ ଟିକେ ଧୈର୍ଯ୍ୟ ବଢ଼ାଇବାକୁ ପଡ଼ିବ। ଯେଉଁ କଥା କହିଲେ, ଶାନ୍ତିପୂର୍ଣ୍ଣ ରାଜ୍ୟ, ଆମର ସହନଶୀଳତା ଅଛି।
ସହିବାର ସୀମାଟା ବଢ଼ାଇବାକୁ ପଡ଼ିବ।
ଆଉ ଟିକେ ସୀମାଟା ବଢ଼େଇ ଦେଲେ ଆମେ ତାକୁ ସମ୍ଭାଳିବା। ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିବା କିଭଳି ଭାବରେ ଗଣତାନ୍ତ୍ରିକ ପ୍ରକାରେ କ'ଣ ହେଉଛି।
ଭାଗ୍ୟ କୋଉଠି ନେଇଯାଉଛି।
ଏବଂ ଆଉ ଗୋଟେ କଥା ଦେଖିବେ, ସବୁଠାରୁ ବଡ଼ କଥା ମୁଁ ନିଶ୍ଚିତ ଭାବରେ କହିବି, ଆପଣଙ୍କର ଅତୀତରେ ଓଇଆରସିର ଚେୟାରମ୍ୟାନ୍ ଅନେକ ବ୍ୟକ୍ତି ଯାଇଛନ୍ତି, କିନ୍ତୁ ପ୍ରଥମ ଥର ପାଇଁ ପ୍ରଦୀପ ଜେନା, ପୂର୍ବତନ ମୁଖ୍ୟ ଶାସନ ସଚିବ, ସେ ଗୋଟେ ଭଲ କଥା କରିଛନ୍ତି, ଯେଉଁଥିପାଇଁ କି ଓଇଆରସି ଓଡ଼ିଶାକୁ ସେମାନେ ଗ୍ରେଡ୍ ସିକୁ ଆଣିଛନ୍ତି। ସେ କହିଲେ ଯେଉଁ କ୍ଷତି ହେଉଛି, କ୍ଷତି କମ୍ପାନୀ ମାନେ ସହନ୍ତୁ, ଏହାକୁ ଉପଭୋକ୍ତାଙ୍କ ଉପରେ ପ୍ରଭାବ ପଡ଼ିବ ନାହିଁ କି ଏହାକୁ ଗ୍ରହଣ କରାଯିବ ନାହିଁ। ସେ ସିଧାସଳଖ ମନା କରିଛନ୍ତି। ଏହା ନିଶ୍ଚିତ ଭାବରେ ଆପଣ ପାଇବେ। ସେଇଥିପାଇଁ ବର୍ତ୍ତମାନ ଓଇଆରସିକୁ ଏମାନେ ଗ୍ରେଡ୍ 2 କରିଛନ୍ତି। କାହିଁକି ନା ପିକେ ଜେନା କହିଲେ ମୁଁ ଉପଭୋକ୍ତାଙ୍କ ସାଙ୍ଗରେ ଅଛି, କମ୍ପାନୀ ସାଙ୍ଗରେ ନାହିଁ। ଯେତିକି ଦିନ ଅଛି ମୁଁ ଉପଭୋକ୍ତାଙ୍କ ସାଙ୍ଗରେ ରହିବି, ଉପଭୋକ୍ତାଙ୍କ ପାଇଁ ଯାହା ସୁହାଇବ ମୁଁ ତାହା କରିବା କଥା କରିବି। ସେଇଥିପାଇଁ ମୋର କଥା। ତେଣୁ ଏଠି କେନ୍ଦ୍ର ସରକାର କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, ଏମାନେ ସମ୍ପୂର୍ଣ୍ଣ ଭାବରେ ଗୋଟିଏ କଥା ଗଣମାଧ୍ୟମରେ କହୁଛନ୍ତି, ସଭା ସମିତିରେ କହୁଛନ୍ତି, କିନ୍ତୁ ବାସ୍ତବ ଭାବରେ ଠିକ୍ ଓଲଟା କଥା କରୁଛନ୍ତି। ଆପଣ 300 ୟୁନିଟ୍ କଲେ, 3 ୟୁନିଟ୍ ତ ଦେଇପାରିଥାନ୍ତେ ପରୀକ୍ଷାମୂଳକ ଭାବରେ। ବିହାର ଦେଲା, ଆପଣଙ୍କର ଯଦି ଦେଖିବେ ତାମିଲନାଡୁ ଦେଉଛି। ଏଠି ଅସୁବିଧା କୋଉଠି ରହୁଛି? ମାନେ ଏଠୁ ଲୋକ ନେଇକି ସେମାନେ କମ୍ ପଇସା ଦେଉଛନ୍ତି, ଅଥଚ ଏମାନେ ଅସହାୟ ଅଛନ୍ତି। ତେଣୁ ଏମାନେ ଅସହାୟ ଥିଲେ, ଆଜି ବି ଅସହାୟ। ତେଣୁ ଆମେ ତାକୁ ସବୁ ଜିନିଷ କହିଲେ ଆମର ସହନଶୀଳତା ବଢ଼େଇକି ସମ୍ଭାଳିବ। ଯେତେବେଳେ କିଛି ସେମିତି ବ୍ୟବସ୍ଥା ବଦଳିବ, ଚିତ୍ର ବଦଳିବ, ନଚେତ୍ ଆମେ ତାକୁ ସେମାନେ ଯାହା କରିବେ we have to
ଆଚ୍ଛା ରବାବୁ, ଯେଉଁ କଥା ଆସିଲା, ଆପଣ ସବୁବେଳେ ଲଢ଼େଇ କରନ୍ତି, ସମସ୍ତ ଦଳଙ୍କୁ ସାଙ୍ଗରେ ନିଅନ୍ତି, ଲୋକଙ୍କ ସ୍ୱାର୍ଥ ପାଇଁ ଆପଣ ଆନ୍ଦୋଳନ ଓହ୍ଲେଇଛନ୍ତି, ରାସ୍ତାକୁ ଓହ୍ଲେଇଛନ୍ତି, ବହୁତ କିଛି କାର୍ଯ୍ୟକ୍ରମ କରିଛନ୍ତି। ବର୍ତ୍ତମାନ ଯେହେତୁ ଏଠି ହାଇ ଟାଇମ୍ ଯଦି ଦେଖିବା, ସବୁ ପଟୁ ଲୋକଟିଏ ଗୋଟେ ସନ୍ତୁଳି ହେଇଯାଉଛି ନା, ସେବା ଭଲ ପାଉଛି ନା, କୋଉଠି ନା କୋଉଠି ଭଲ ମାନେ ସେବା ଭଲ ପାଉନି ବୋଲି ଟିକେ ରେଟ୍ କଟେଇକିରି ଅଳ୍ପ ମୂଲ୍ୟ ଦେଉଛି ନା, ସେ କଥା ବି ନୁହେଁ। ଆପଣ ଶୋଷଣର ଶିକାର ହେବ, ସେବା କମ୍ ପାଇବ, ହଇରାଣ ହରକତ ହେବ, ତା ସହିତ ଆଗକୁ ଆହୁରି ମଧ୍ୟ ବଡ଼ ମାଡ଼ଟିଏ ଆସୁଛି। କ'ଣ ଚିନ୍ତା କରୁଛି ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘ? କ'ଣ ଚିନ୍ତା କରୁଛନ୍ତି ଆପଣମାନେ? କାହିଁକିନା ଆକ୍ଟିଭିଟି ଆମେ କାହିଁ ଦେଖୁନୁ ଆପଣଙ୍କ।
ମୁଁ ଏତିକି କହିବି, ପାୱାର କଟ୍କୁ ନେଇ ଏବଂ ସିଏଜି ଅଡିଟ୍କୁ ନେଇ ଅତୀତରେ ଓଡ଼ିଶା ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘ ବର୍ତ୍ତମାନର ଉପମୁଖ୍ୟମନ୍ତ୍ରୀ ତଥା ଶକ୍ତିମନ୍ତ୍ରୀ, ଅତୀତର ଶକ୍ତିମନ୍ତ୍ରୀ, ଅତୀତର ମୁଖ୍ୟ ଶାସନ ସଚିବ ଏବଂ ବର୍ତ୍ତମାନର ମୁଖ୍ୟ ଶାସନ ସଚିବ, ଏ ଉଭୟଙ୍କୁ ଚିଠି ଲେଖିଥିଲା ଯେ ପ୍ରତ୍ୟେକ ରାଜ୍ୟସ୍ତରରେ ଜଣେ ନୋଡାଲ ଅଫିସର ରୁହନ୍ତୁ ଏବଂ ପ୍ରତ୍ୟେକ କଲେକ୍ଟୋରେଟରେ ଜଣେ ନୋଡାଲ ଅଫିସର ଆପଏଣ୍ଟମେଣ୍ଟ କରାଯାଉ। କେବଳ ପାୱାର କଟ୍ରେ ଯେଉଁ ସାଧାରଣ ଲୋକଟି ଅସ୍ତବ୍ୟସ୍ତ ହେଇ ଉଠୁଛି ଏଇ 40, 42, 45 ଡିଗ୍ରୀ ବେଳେ, ସେ କଥାକୁ ଦେଖିବା ପାଇଁ, ଅଘୋଷିତ ବିଜୁଳି କାଟ ଯେମିତି କମ୍ପାନୀମାନେ କରି ନପାରିବେ। କିନ୍ତୁ ଦୁଃଖର ସହିତ କହୁଛି, ପୂର୍ବ ସରକାର କଲେ ନାହିଁ, ନୋଡାଲ ଅଫିସର ନିଯୁକ୍ତି କଲେ ନାହିଁ, କି ବର୍ତ୍ତମାନ ସରକାର ମଧ୍ୟ ପାୱାର କଟ୍ ଉପରେ ସିରିୟସ୍ ନୁହନ୍ତି, ନୋଡାଲ ଅଫିସର ନିଯୁକ୍ତି କରିବାକୁ ଚାହୁଁନାହାନ୍ତି। ନିକଟ ଅତୀତରେ ବୋଧେ ମାର୍ଚ୍ଚ ମାସରେ ଯେଉଁ ଗ୍ରିଡ୍ ସବଷ୍ଟେସନ ହେଲା ବାଲିଅନ୍ତା ପାଖରେ, ଭୁବନେଶ୍ୱର ଉପକଣ୍ଠରେ, ନିଜେ ମୁଖ୍ୟମନ୍ତ୍ରୀ କହିଲେ ଅଘୋଷିତ ବିଦ୍ୟୁତ କାଟ ଯିଏ କରିବ ସିଏ ଜେଲ୍ ଯିବାକୁ ପ୍ରସ୍ତୁତ ହେଇକିରି ରୁହ। କିନ୍ତୁ ଭୁବନେଶ୍ୱର ଏକ ନମ୍ବର ସ୍ମାର୍ଟ ସିଟି ଭାରତବର୍ଷର, ଓଡ଼ିଶାର ରାଜଧାନୀ, ମୁଖ୍ୟମନ୍ତ୍ରୀ ଏଠି ରହୁଛନ୍ତି, ମୁଖ୍ୟ ସଚିବ ରହୁଛନ୍ତି, ଶକ୍ତି ମନ୍ତ୍ରୀ ରହୁଛନ୍ତି, ଶକ୍ତି ସଚିବ ରହୁଛନ୍ତି ଏବଂ 15 ଲକ୍ଷ ଉପଭୋକ୍ତା ଅଛନ୍ତି। କିନ୍ତୁ ଏଠି ଯଦି ଦିନକୁ 15 ମିନିଟ୍ 20 ମିନିଟ୍ କରି 2-3 ଥର ବିଜୁଳି କାଟ ହେବ, ପାୱାର କଟ୍ ହେବ, ତାହେଲେ ଗାଁ ଗହଳି କଥା ନ କହିବା ଭଲ। ଦ୍ୱିତୀୟ କଥା ହେଉଛି, ଆମେ ଯେଉଁ କହିଲେ ଆମ ଲୋକ ଥଣ୍ଡା, ମୁଁ ଆଉ ଗୋଟେ କଥା ମୁଁ ଟିକେ ତା ଉପରେ ଡିଫର କରିବାକୁ ଚାହୁଁଛି। ଲୋକ ଥଣ୍ଡା ନୁହେଁ, ଲୋକଙ୍କ ପାଖରେ ଆମେ ଯେଉଁମାନେ ଆନ୍ଦୋଳନ କରୁଛେ ଆମେ ଲୋକଙ୍କ ପାଖରେ ପହଞ୍ଚି ପାରୁନେ, ସାଧନର ସଂକଳ୍ପର ଅଭାବ। ଦ୍ୱିତୀୟ କଥା ହେଉଛି ଖାଲି ସାଧନ ଏବଂ ସଂକଳ୍ପର ଅଭାବ ଠେଇ ନୁହେଁ, ଆମେ ସମସ୍ତଙ୍କୁ ନେଇ ଯେଉଁଭଳି ଭାବରେ ଲୋକଙ୍କ ପାଖକୁ ଯିବା କଥା, ଲୋକଙ୍କୁ ଏଜୁକେଟ୍ କରିବା କଥା, ଶିକ୍ଷିତ କରିବା କଥା। ଏଜୁକେଟ୍, ୟୁନାଇଟ୍, ଏଜିଟେଟ୍। ଆମ୍ବେଦକର କହିଥିଲେ ଏଜୁକେଟ୍, ପ୍ରଥମେ ଶିକ୍ଷିତ କର, ଏଜୁକେଟ୍, ୟୁନାଇଟ୍, ସଂଗଠିତ କର ଏବଂ ତାପରେ ଏଜିଟେଟ୍, ସଂଘର୍ଷ କର। ଆମେ ଆତ୍ମସମୀକ୍ଷା କରିବା ଉଚିତ ଯେ ଆମେ ଲୋକଙ୍କୁ ସେଇଭଳି ଭାବରେ ଶିକ୍ଷିତ କରିପାରିନେ।
କାହିଁକି କରିପାରୁନାହାନ୍ତି?
ଲୋକଙ୍କ
ଆପଣଙ୍କର ବହୁତ ସଂଗଠନ କାମ କରୁଛନ୍ତି, ବିରୋଧୀ ଦଳ ଗୁଡ଼ିକ ଅଛନ୍ତି, ଯାହାର ରିଚ୍ ଅଛି, ଆପଣଙ୍କର ଗ୍ରାସରୁଟ୍ ଏଜେନ୍ସି ଅଛି, କାହିଁକି କରୁନାହାନ୍ତି? ନା ଏଇଟା କଣ ସେତେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ନୁହେଁ?
ଲୋକଙ୍କ ଭିତରେ ଥିବା ଅସନ୍ତୋଷକୁ କ୍ୟାପିଟାଲାଇଜ କରିବା ପାଇଁ ଆମେ ଯେଉଁଭଳି ଭାବରେ ଲୋକଙ୍କ ପାଖକୁ ଯିବା କଥା, ମୁଁ ସ୍ୱୀକାର କରୁଛି ତାହା ଆମ ଭିତରେ ଆମେ କରିପାରି ନାହୁଁ। କିନ୍ତୁ ଆମେ ଯେଉଁ ଭୁଲ କରୁଛୁ ସେ ଭୁଲର ସଂଶୋଧନ ଆଗାମୀ ଦିନରେ ହେବାକୁ ଯାଉଛି। ବିଜୁଳିକି ନେଇ ନିଶ୍ଚିତ ଭାବରେ ଓଡ଼ିଶାରେ ଏକ ଦୁର୍ବାର ଆନ୍ଦୋଳନ, ଯାହା ସାନ ଭାଇ ପ୍ରସନ୍ନ ବାବୁ କହିଲେ, ଦୁର୍ବାର ଆନ୍ଦୋଳନ ହେବ ଏବଂ ସମସ୍ତ ରାଜନୈତିକ ଦଳ, ସମସ୍ତ ଗଣସଂଗଠନ, ଶ୍ରମିକ ସଂଗଠନକୁ ଏକାଠି କରି ଓଡ଼ିଶା ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ। ସିଏଜି ଅଡ଼ିଟ୍, ଲୋକଙ୍କ ଠାରୁ ଲୁଟ୍ ହେଇଥିବା ଟଙ୍କା ଫେରାଅ, ସ୍ମାର୍ଟ ମିଟର ବନ୍ଦ କର। ଯଦି ଉତ୍ତରପ୍ରଦେଶ ବନ୍ଦ କଲା ତାହେଲେ ଓଡ଼ିଶା କରିବ ନାହିଁ କାହିଁକି? ଏଇ ତିନୋଟି ମୁଖ୍ୟ ମୁଦ୍ଦାକୁ ନେଇ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ସେଥିପାଇଁ ପ୍ରସ୍ତୁତି ଚାଲିଛି, ସାଙ୍ଗଠନିକ ସ୍ତରରେ ବିଭିନ୍ନ ଜିଲ୍ଲା ସହିତ ଯୋଗାଯୋଗ ହେଉଛି, ଖୁବ୍ ଶୀଘ୍ର ଏହା ଆରମ୍ଭ ହେବ ଏଇ ଖରା ପରେ ପରେ।
ଆଚ୍ଛା, ପ୍ରସନ୍ନ ବାବୁ, ଲାଷ୍ଟ କମେଣ୍ଟ ରଖିବା, କାର୍ଯ୍ୟକ୍ରମ ସାରିବା। ପ୍ରକୃତରେ ଏ କଥା ସମ୍ଭବ କି, ଯେଉଁ କଥା ରବିବାବୁ କହିଲେ ଯେ ସାଙ୍ଗଠନିକ ସ୍ତରରେ ଯେଉଁମାନେ ରହିଲେ, ଯେଉଁମାନେ କାମ କରୁଛନ୍ତି, ବିଜୁଳି ସଂସ୍କାର କଥା କୁହନ୍ତୁ, ବିଜୁଳିକୁ ନେଇକରି ନ୍ୟାୟ ଦେବାର କଥା କୁହନ୍ତୁ, ସେମାନେ କୋଉଠି ନା କୋଉଠି ଲୋକଙ୍କୁ ଏଜୁକେଟ୍ କରିକିରି, ୟୁନାଇଟ୍ କରିକିରି ନିଜର ହକ୍ ସେମାନେ କେମିତି ପାଇବେ, ତାଙ୍କୁ ଗୋଟିଏ ଧାରାକୁ ଆଣିକି ଗୋଟିଏ ପ୍ଲାଟଫର୍ମକୁ, ସେଇଟା ସମ୍ଭବ ହେଇପାରୁନାହିଁ। ଏଇ ଅନୱାର୍ଡ଼ସ୍ ଆମେ ଦେଖିବା କି ଏଇଟା ସମ୍ଭବ ହେବ, ଲୋକମାନେ ତାଙ୍କ ନ୍ୟାୟ ଫେରି ପାଇବେ ଏବଂ ଯେଉଁ ହକ୍ ଅଛି ତାହା ପାଇବେ?
ନିଶ୍ଚିତ ଭାବରେ ରବି ଭାଇ ଯେଉଁ କଥା କହିଲେ, ଆମକୁ ସଂଗଠିତ ହୋଇ ସଂକଳ୍ପ ନେଇ ସାଧାରଣ ଲୋକଙ୍କ ପାଉଟିଙ୍କ ସ୍ୱାର୍ଥ ଦୃଷ୍ଟିରୁ ଓ ରାଜ୍ୟ ସ୍ୱାର୍ଥ ଦୃଷ୍ଟିରୁ ସଂଘର୍ଷ କରିବାକୁ ପଡ଼ିବ। ଆଉ ଆପଣ ଯେଉଁ କଥା ଏବେ ଯେଉଁ ଆଲୋଚନା ହେଲା ସିଏଜି ଅଡ଼ିଟ୍ କଥା, ସିଏଜି ଅଡ଼ିଟ୍ ତ ମୁଁ ଆପଣଙ୍କୁ କହିଦେଇଛି ଏବଂ ଆପଣଙ୍କ ଗଣମାଧ୍ୟମ ଜରିଆରେ କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ତୁରନ୍ତ ସିଏଜି ଅଡ଼ିଟ୍ ପାଇଁ ଆପଣ ପରମିସନ୍ ଦେଇଦିଅନ୍ତୁ। ଆଉ ଦ୍ୱିତୀୟ କଥା ହେଲା ଯେଉଁ ଆପଣ ଯେଉଁ କଥା କହୁଛନ୍ତି, ଯେଉଁ ଇଏ କଥା ସ୍ମାର୍ଟ ମିଟର କଥା, ସ୍ମାର୍ଟ ମିଟରରେ ପ୍ରଥମ କଥା ହେଲା ବର୍ତ୍ତମାନ ସେମାନେ କହୁଛନ୍ତି ତିନିଟା, ମୁଁ ଆପଣଙ୍କୁ ଟିକେ କିଛି ଟେକ୍ନିକାଲ କଥା କହୁଛି। ସେମାନେ ବର୍ତ୍ତମାନ ତିନିଟା ଆୱାର ଦେଖୁଛନ୍ତି, ଗୋଟେ ହେଉଛି ପିକ୍ ଆୱାର, ଗୋଟେ ହେଉଛି ଆପଣଙ୍କର ସେମି ପିକ୍ ଆୱାର, ଆଉ ଗୋଟେ ହେଉଛି ଆପଣଙ୍କର ଜେନେରାଲ ଆୱାର। ତେଣୁକରି ଯିଏ ପିକ୍ ଆୱାରରେ ଅଧିକ କନଜମ୍ପସନ୍ କରିବ ସିଏ ଅଧିକା ଦରରେ ବିଜୁଳି ଦେବ। ଯିଏ ଯେଉଁ ଆପଣଙ୍କର ଯିଏ ରାତିରେ 1ରୁ ସକାଳ 6ଟା ନା 8ଟା ଭିତରେ କନଜମ୍ପସନ୍ କରିବ ସିଏ ରିଲାକ୍ସେସନ୍ ପାଇବ। ଏଇ ଯେଉଁ ଜିନିଷଟା କରାଯାଇଛି
ସେଟା ଲାଗୁ ହେଲାଣି ନା ହବ?
ଲାଗୁ ହେଇଯାଇଛି, କିନ୍ତୁ ଏଥିପାଇଁ ସ୍ମାର୍ଟ ମିଟର ଆବଶ୍ୟକତା ଅଛି, ମୁଁ ମନା କରୁନି।
ହେଇଯାଇଛି, ଆଚ୍ଛା। ସ୍ମାର୍ଟ ମିଟର ଲାଗିଲେ ଏଇଟା ଲାଗୁ
ହେଲେ ଆପଣ ଜାଣିପାରିବେ ଯେ ଆପଣ କୋଉ ଆୱାରରେ କେତେ କଣ ୟୁଜ୍ କଲେ। କିନ୍ତୁ ସ୍ମାର୍ଟ ମିଟର ନୂଆ ମିଟର ଲଗେଇବାର ଆବଶ୍ୟକତା ନାହିଁ। ସେଇ ସ୍ମାର୍ଟ ମିଟରରେ ଗୋଟେ ଚିପ୍ସ ଗୋଟେ 450ରୁ 600 କେତେ ଟଙ୍କା ଖର୍ଚ୍ଚ ହେବ, ତାର ଲଗେଇଦେଲେ ହେଇଗଲା ଅଟୋମେଟିକ। ତ ଅସୁବିଧା କୋଉଠି ରହିଲା?
ଆମେ ସେଇଟା ଲଗେଇ ଦେଇକି କରିପାରିବା।
ଆଚ୍ଛା।
ଆଉ ଆପଣ ଯେଉଁ କଥା କହିଲେ, ଯେଉଁ ଓଇଆରସିଙ୍କ କଥା, ଓଇଆରସି ମଧ୍ୟ ମୁଁ ଧନ୍ୟବାଦ ଦେବି। ବର୍ତ୍ତମାନ ଯେଉଁ ଓଇଆରସି ଅଛନ୍ତି, ଅନ୍ତତଃ ପକ୍ଷେ ସମ୍ପୂର୍ଣ୍ଣ ଭାବରେ ତ ମୁଁ ସୁଖୀ କହିପାରିବିନି, ଅନ୍ତତଃ ପକ୍ଷେ ମୁଁ ଟିକେ ଅଳ୍ପ ଟିକେ ଉତ୍ବୁଦ୍ଧ ହେଇଛି ଯେ ଏଥରକ ଓଇଆରସି ଶୁଣାଣିରେ ଯେଉଁ ଭାବରେ ବିଶଦ ଭାବରେ ଆଲୋଚନା ହେଲା, ବିଭିନ୍ନ ପଏଣ୍ଟର ଯେଉଁ ଲୁଜ୍ ପଏଣ୍ଟ। ଆଜ୍ଞା, ଏବାର ଓଇଆରସି ଯେଉଁ ଆଜି ଅଛନ୍ତି ମେମ୍ବର, ଅନରେବୁଲ ମେମ୍ବର, ତାଙ୍କ ଘରେ ଜବରଦସ୍ତି ନେଇକି ଲଗାଉଥିଲେ ସ୍ମାର୍ଟ ମିଟର, ନିଜେ ସେ ସ୍ୱୀକାର କରିଛନ୍ତି। ଆଉ ଓଇଆରସିର ଚେୟାରମ୍ୟାନ୍ ଯିଏ ପ୍ରଦୀପ ଜେନା, ତାଙ୍କ ଫୋନ୍ ବି ଉଠେଇଲେନି। ଯେତେବେଳେ ଯେଉଁ ଟାଟା ପାୱାର ଯିଏ ଜେଇ ଅଛନ୍ତି, ଯେଉଁ ଏକ୍ଜିକ୍ୟୁଟିଭ ଅଛନ୍ତି, ସେ ତାଙ୍କୁ ଫୋନ୍ କଲେ, ଗୋଟେ ଜାଗାରେ ଲାଇନ୍ କଟି ଯାଇଥିଲା ଘଣ୍ଟେ 2 ଘଣ୍ଟା କାଳ, ସେ ନିଜେ ସ୍ୱୀକାର କରିଛନ୍ତି। 2 ଘଣ୍ଟା ଫୋନ୍ କଲା ପରେ ଫୋନ୍ ଉଠେଇଲେନି। ଅଲଗା ଜାଗାରୁ ଫୋନ୍ କଲା ପରେ ସେ କହିଲେ ଆମେ
ଆଚ୍ଛା, ଆର୍ଯ୍ୟ ଯାହା କହୁଛନ୍ତି ପୁରା ସତ ଆଉ।
ଫୋନ୍ ଉଠାନ୍ତିନି। ଏଇ ଯେଉଁ ମାନସିକତା, ଆଉ ଏମାନେ କ'ଣ ଏଠି ଯେତେବେଳେ ଗୋଟେ ପୋଷ୍ଟମ୍ୟାନର ସରକାର ଚାଲିଛି, ଉଣ୍ଡିକି ବସିବେ ଯେମିତି ସିଆଡ଼ୁ ଗୋଟେ କ'ଣ ଅର୍ଡ଼ର ଆସିବ ଦିଲ୍ଲୀରୁ, ତାକୁ ଇମ୍ପ୍ଲିମେଣ୍ଟେସନ କରିବୁ। ତେଣୁ କାଳେ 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 ମାଲିକଙ୍କ ବନ୍ଧୁଙ୍କର ରାଗିଯିବେ, ସେ ସଂକ୍ରାନ୍ତରେ ନ କରି ଏ ଯେଉଁ ସବୁ ହେଇଛି, କେବଳ ମାଲିକଙ୍କ ବନ୍ଧୁଙ୍କୁ ସୁହାଇଲା ଭଳି ତାଙ୍କୁ ସୁବିଧା ଦେବା ପାଇଁ, ତାଙ୍କ କଥା ବୁଝିବା ପାଇଁ ଇଏ ଅଛନ୍ତି। ଇଏ ଓଡ଼ିଶାର ଜନସାଧାରଣ ଲୋକଙ୍କ କଥା ବୁଝିବା ପାଇଁ ନାହାନ୍ତି। ତେଣୁ ଇଏ କେବଳ ଆଦାନୀ, ଅମ୍ବାନୀ, ବଡ଼ ବଡ଼ କର୍ପୋରେଟ ହାଉସଙ୍କୁ ସୁହାଇଲା ବେଳେ ଯାହା ହେବ, ତାକୁ କେମିତି ହେବ, ସେଥିପାଇଁ କେମିତି ଆସିବ ଘୋଷ ଇଏ, ସେଇଟା କରିଦେଲେ ଭାରି ଆମେ ଖୁସି ହେବୁ। ଆମର ଯିଏ ଅଛନ୍ତି, ଆମର ଇମିଡ଼ିଏଟ୍ ବସ୍ ଅଛନ୍ତି, ସେ ଆମ ଉପରେ ଖୁସି ହେବେ, ଆମ ପଦବୀ ସୁରକ୍ଷିତ ରହିବ। ତେଣୁ ସେଇଟା ହେଉଛି କଥା। ଏଇ କଥା ଯେତେବେଳେ ହେବ, ଆପଣ ଆଙ୍କଠୁ ଆଶା କରିବେ କ'ଣ? ତେଣୁ ଆଗାମୀ ଦିନରେ ବିଜୁଳି କ୍ଷେତ୍ରରେ ଯଦି ଯେଉଁ ଆପଣଙ୍କର ଅଛନ୍ତି, ରବି ଭାଇ ଅଛନ୍ତି, ନିଶ୍ଚିତ ଭାବରେ ଆମେ ସମସ୍ତଙ୍କୁ ସାଙ୍ଗରେ ନେଇ ଓଡ଼ିଶାରେ ଏକ ଦୁର୍ବାର ଆନ୍ଦୋଳନ ହେବ ଏବଂ ଲୋକମାନଙ୍କୁ ସଚେତନ କରାହେବ। ଆମେ ମଧ୍ୟ ନିଷ୍ପତ୍ତି ଏବଂ ଓଇଆରସିଙ୍କ ପାଖରେ ଆମେ ଗୋଟେ ପ୍ରସ୍ତାବ ଦେଇଛୁ। ଆମେ ପାଖାପାଖି 50,000 ବହି ପ୍ରିଣ୍ଟ କରିବା ପାଇଁ ଆମେ କଥା ହେଇଛୁ ତାଙ୍କ ସାଙ୍ଗରେ। ଆମେ ସେ ବହିର ଖର୍ଚ୍ଚ ଦେବୁ। ଓଇଆରସି କିନ୍ତୁ ଆମେ ଯେଉଁ ଇଂଲିଶ ଓଡ଼ିଆ ଯେଉଁ ଡ୍ରାଫ୍ଟ ହେବ, ସେଟାକୁ ସିଏ ଯିଏ ଆପଣଙ୍କର ପରମିସନ୍ ଦେବେ ଏବଂ ସେଟାକୁ ସ୍ୱୀକୃତି ଦେବେ ଯେ ପ୍ରକୃତରେ ଯାହା ଅଛି ସେଟା ଠିକ୍ ଅଛି। ସେଇ ବହିଟା ସ୍ୱୀକୃତି ଦେଲା ପରେ ଆମେ ଆଗାମୀ ରଥଯାତ୍ରାରେ, ସେ ରଥଯାତ୍ରାରୁ ବାହୁଡ଼ା ଭିତରେ ସେ ବହିକି ବାଣ୍ଟିବା ପାଇଁ, ବାଣ୍ଟିକି ଲୋକଙ୍କୁ, ଜନସାଧାରଣଙ୍କୁ ସଚେତନ ପାଇଁ ଗୋଟେ ଏକ ପ୍ରସ୍ତାବ ବିଚାରାଧୀନ ଅଛି। ଏବଂ ଆଉ ଆମେ ମଧ୍ୟ ହାଇକୋର୍ଟ ଯାଇଛୁ ଏ ସଂକ୍ରାନ୍ତରେ, ଯେଉଁ ସ୍ମାର୍ଟ ମିଟରରୁ ପଇସା ନେଇ ସେ ସଂକ୍ରାନ୍ତରେ, ଆଉ ଆପଣଙ୍କର ଯେଉଁ ପଇସା ଅନ୍ୟାନ୍ୟ ଯେଉଁ 8,000 ନା 12,000 କୋଟି ଟଙ୍କାର ଯେଉଁ ଦୁର୍ନୀତି ହେଇଛି, ସେ ସଂକ୍ରାନ୍ତରେ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ମଧ୍ୟ ଆମେ ମାମଲା ବିଚାରାଧୀନ ଅଛି। ବୋଧ ହୁଏ ସେଟା 22 ତାରିଖ କିମ୍ବା 23 ତାରିଖ ଭିତରେ ଆମେ ଆଶା କରୁଛୁ ସେଦିନ ଶୁଣାଣି ହେଇପାରେ।
ଆର୍ଯ୍ୟ, ଲାଷ୍ଟ କମେଣ୍ଟ ରଖନ୍ତୁ, କାର୍ଯ୍ୟକ୍ରମ ସାରିବା।
ନାଇଁ, ଅନେକ ଗୁଡ଼ିଏ ଦୋଷ ତ୍ରୁଟି ଅଛି, କିନ୍ତୁ ସର୍ବନିମ୍ନ ଭାବରେ ଯେଉଁ କଥା କୁହାଯାଉଛି ଯେ ସିଏଜି ଅଡିଟ୍ କରିବା ପାଇଁ ସରକାର ଅନୁମୋଦନ ଦିଅନ୍ତୁ। ଏବଂ ଦ୍ୱିତୀୟ କଥା ହେଉଛି, ଯଦି ଦେଖିବେ, ଏ ଯେଉଁ କମ୍ପାନୀ ସହିତ ଗୋଟେ ପ୍ରକାର ଅଲିଖିତ କଣ୍ଟ୍ରାକ୍ଟ ହେଇଛି କିଭଳି ଭାବରେ ଏ ଯେଉଁ ଦୁର୍ନୀତି କରିବା ପାଇଁ, କରପସନ୍ କରିବା ପାଇଁ, ତାକୁ ବନ୍ଦ କରାଯାଉ। ଏବଂ ଯେଉଁ ସ୍ମାର୍ଟ ମିଟର ଯେତେବେଳେ ଆବଶ୍ୟକତା ଆସୁଛି, ଯେଉଁ କଥା କହିଲେ ଭାଇ, ଚିପ୍ ଲଗେଇ ତାକୁ କରାଯାଉ। କାରଣ ସ୍ମାର୍ଟ ମିଟର ଲଗେଇ ସ୍ମାର୍ଟ ଭାବରେ ଠକେଇ କରି ସ୍ମାର୍ଟ ଭାବରେ ଦୁର୍ନୀତି କରିବାର ଇଏ ରାସ୍ତାଟି ବନ୍ଦ କରନ୍ତୁ। କାରଣ ଇଏ ଗୋଟେ ପୁରା ପ୍ରକ୍ରିୟା ଯଦି ଦେଖିବେ, ଏକ ପୁରା ଗୋଟେ ହରିଲୁଟ୍ କରାଯାଉଛି, ଦିନ ଦ୍ୱିପହରେ ଆଖିରେ ଆଙ୍ଗୁଠି ଅଛି। ଇଏ ସମସ୍ତ କଥାରେ ସରକାର ହସ୍ତକ୍ଷେପ କରନ୍ତୁ। ସରକାର ଅସହାୟ ନିଃସହାୟ ହୋଇ ପୁରା ଚୁପ୍ ହେଇ ବସି ଏ ସମସ୍ତ କଥା ନ ଦେଖନ୍ତୁ।
ରବ ଗୋଟେ
ଲାଷ୍ଟ କମେଣ୍ଟ ଗୋଟେ ଲାଇନରେ କହିବାକୁ ଚାହୁଁଛି। ଅନ୍ତତଃ ଲୋକଙ୍କ ସରକାର ଅଘୋଷିତ ବିଜୁଳି କାଟକୁ ନେଇ ରାଜ୍ୟସ୍ତରରେ ଜଣେ ନୋଡାଲ ଅଫିସର ଏବଂ ଜିଲ୍ଲା ସ୍ତରରେ ଜଣେ ନୋଡାଲ ଅଫିସର ନିଯୁକ୍ତି ଦିଅନ୍ତୁ, ଯେ କି ବିଜୁଳି ବିଭାଗର ଏସବୁ ଯୋଉ ଗୋଳମାଳିଆ ପରିସ୍ଥିତି ଅଛି ତା ଉପରେ
ଠିକ ଅଛି, ଓକେ। ତଦାରଖ କରିବେ। ଠିକ ଅଛି, ଓକେ।
ମୁଁ ଏଠି ଟିକେ ଗୋଟେ ପଏଣ୍ଟ ରଖିବାକୁ ଚାହେଁ। ଓଇଆରସି ଏ ସଂକ୍ରାନ୍ତରେ ଗୋଟେ ଜିଲ୍ଲା ସ୍ତରରେ ଗୋଟେ ଗ୍ରିଭାନ୍ସ ରିଡ୍ରେସାଲ ପାଇଁ ଗୋଟେ ବ୍ୟବସ୍ଥା କରିଛନ୍ତି ଏବଂ ଆଗରୁ ଯୋଉ ଟାଟା ପାୱାର ଲୋକମାନେ ରହୁଥିଲେ, ସେଥିରେ ତାତେ ନ ରଖି ଆମ ସରକାରୀ ଅଧିକାରୀ ଯୋଉ, ହଁ, ତାକୁ ତୁରନ୍ତ ଲାଗୁ କରନ୍ତୁ।
ଠିକ, ଓକେ।
କେବଳ ପ୍ରସ୍ତାବରେ ନ ରହୁ, ତାକୁ ତୁରନ୍ତ ଲାଗୁ କରନ୍ତୁ।
କାର୍ଯ୍ୟକ୍ରମ ସାରିବା। ଓକେ, କାର୍ଯ୍ୟକ୍ରମ ସାରିବା। ସବୁଠୁ ବଡ଼ କଥା ହେଲା, କୋଉଠି ନା କୋଉଠି କିଛି ହଉନି ବୋଲି କହିଲେ ହବ ନାହିଁ, କିଛି କିଛି ଉଦ୍ୟମ ହେଉଛି। କିନ୍ତୁ ଗୋଟିଏ କଥା, ଯେଉଁ କଥା ଉଠିଲା ଯେ ଯେତେବେଳେ ଶିଳଶିଳୁପତା ଗଗନେ ଉଡ଼ୁଛନ୍ତି, ସେତେବେଳେ ତୁଳାର କଥା ଆମେ କ'ଣ କହିବା? ମାନେ ଶୀର୍ଷ ସ୍ତର ଲୋକଙ୍କ କଥା ଡିସ୍କମ୍ କମ୍ପାନୀ ଶୁଣୁନି। କେତେ ସାହସ, କେତେ ଦମ୍ଭ, କେଉଁଠୁ ଆସୁଛି ଏ ଦମ୍ଭ? ତେଣୁ ଯେଉଁଟା ଠିକ୍ ସେଟା ଠିକ୍। ଜନମଙ୍ଗଳ ରାଷ୍ଟ୍ର, ଲୋକଙ୍କର ସେବା ପ୍ରାୟୋରିଟି। ଆପଣ ସେବା ଆଗେ ଦେବେ, ଯାହା କମିଟମେଣ୍ଟ କରିଛନ୍ତି, ତାପରେ ଆପଣ କେଉଁ ବାଟରେ କ'ଣ ପଇସା ନେବେ ସେଇଟା ସ୍ଥିର ହେବ। ତେଣୁ ଲୋକମାନେ କୋଉଠି ନା କୋଉଠି ସବୁ ଜାଗୁଛନ୍ତି, ସବୁ ଚାହିଁଛନ୍ତି। ତେଣୁ ସତର୍କ ହେବାକୁ ପଡ଼ିବ। ଲୋକଙ୍କର ହକ୍ ଲୋକ ନିଜେ ଛଡ଼େଇକି ନେବେ। ଶାନ୍ତିପ୍ରିୟ ରାଜ୍ୟ, ତେଣୁ ଶାନ୍ତି ଭିତରେ ସେଇ ସିଷ୍ଟମ ଭିତରେ ନିଆହେବ, ଏ ଅପେକ୍ଷା ଆମେ ରଖୁଛୁ। ଧନ୍ୟବାଦ ଦେବି ରବି ବେହେରା, ସମ୍ପାଦକ, ଓଡ଼ିଶା ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘ। ଧନ୍ୟବାଦ ଦେବି ପ୍ରସନ୍ନ ବିଷୋୟୀ, ସାଧାରଣ ସମ୍ପାଦକ, ଉପଭୋକ୍ତା ମହାସଂଘ। ସ୍ମରଜିତ ଆର୍ଯ୍ୟ, ବରିଷ୍ଠ ସାମ୍ବାଦିକ। ଆଜିର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।